Honorable Speaker.
ପ୍ରଶ୍ନୋତ୍ତର। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ।
ମାନ୍ୟବର ବାଚସ୍ପତି ମହୋଦୟ, ବାଙ୍ଗରିପୋଷି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ତିନିଟି ବ୍ଲକରେ ଫସଲ ଆଉ ପନିପରିବା ଚାଷ ବିକଶିତ କରିବା ପାଇଁ ନିଆଯାଇଥିବା ପଦକ୍ଷେପର ବିବରଣୀ ସରଣୀ କରେ ସଂଲଗ୍ନ କରାଗଲା।
ମାନ୍ୟବର ପ୍ରଶ୍ନକର୍ତ୍ତା।
ଅନରେବୁଲ ସ୍ପିକର, ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର କୁଲିଅଣା ବ୍ଲକଠାରେ ବହୁ ମାତ୍ରାରେ ଲେମ୍ବୁ ଚାଷ ହେଇଥାଏ। ତାର ଷ୍ଟୋରେଜ ପାଇଁ କିଛି ଏବେ ଯାଇକି ବ୍ୟବସ୍ଥା କରାଯାଇଛି? କୋଲ୍ଡ ଷ୍ଟୋରେଜ କେମିତି ହେଇପାରିବ ଏବଂ ଯଦି ୟା ପ୍ରତି କିଛି ବ୍ୟବସ୍ଥା ଅଛି, ତାହେଲେ କେବେ ୟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟିକାଙ୍କ ଜାନକାରୀ ପାଇଁ ମୁଁ କହିଦେବା ପାଇଁ ଚାହୁଁଛି, ରାଜ୍ୟ ସରକାରଙ୍କ ତରଫରୁ 58ଟି ସବ୍ ଡିଭିଜନରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ କରିବା ପାଇଁ ପ୍ରସ୍ତାବ ରଖାଯାଇଛି। କୋଲ୍ଡ ଷ୍ଟୋରେଜ କରିବା ପାଇଁ ଯେଉଁ ଗାଇଡଲାଇନ ତିଆରି କରିବାର ଅଛି, ତାହା ଉପରେ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତାଙ୍କ ଯେଉଁ ନିଡ୍ ବେସ୍ଡ କୋଲ୍ଡ ଷ୍ଟୋରେଜ କଥାଟା ସେ କହୁଛନ୍ତି, ତାକୁ ଆମେ ସୁନିଶ୍ଚିତ ଅନୁଧ୍ୟାନ କରିକରି ସେଠି ବାଙ୍ଗରି କୁଲିଅଣା ବ୍ଲକ ଅନ୍ତର୍ଗତ ତାକୁ କରିବା ପାଇଁ ପଦକ୍ଷେପ ନିଆଯିବ।
ମାନ୍ୟବର ଶ୍ରୀ ଭାସ୍କର ମଢ଼େଇ।
କାହିଁ ଲାଇଟ୍ ଆସୁ? ହଁ, କଥା ହେଉଛି, ମୋର କହିବା କଥା ଖାଲି ବାଙ୍ଗିରିପୋଷି କଥା ନୁହେଁ, ସମଗ୍ର ରାଜ୍ୟ କଥା ବି ଅଛି, ଆମ ମୟୂରଭଞ୍ଜ କଥା ବି ଅଛି। ବିଶେଷ କରି ସରକାରଙ୍କ ତରଫରୁ ଶୀତଳ ଭଣ୍ଡାର କରିବା ସହିତ ଏଇ ଯେଉଁ ଚାଷୀମାନଙ୍କର ଯେଉଁ ବାତ୍ୟା ଗୋଟେ ଆସିଲା, ସେ ବାତ୍ୟାରେ ବି ମଧ୍ୟ ଅନେକ କ୍ଷୟକ୍ଷତି ବି ହେଇଛି, ଯେଉଁ ଗଜାମରୁଡ଼ି ବି ହେଇଛି, ତାକୁ ବି ମଧ୍ୟ ପନିପରିବାଠୁ ଆରମ୍ଭ କରି ବିଭିନ୍ନ ଏ ସାମଗ୍ରୀ ହେଇଛି, ନଷ୍ଟ ହେଇଛି, ତାକୁ ବି ମଧ୍ୟ ଚାଷୀ କୂଳକୁ ଧ୍ୟାନ ଦେବା ସହିତ ଷ୍ଟୋରେଜ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଉଦଳାଠାରେ ଆଉ ଗୋଟେ ସ୍ପେଶାଲି ଷ୍ଟୋରେଜ ବ୍ୟବସ୍ଥା କରାଯାଏ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ସ୍ପଷ୍ଟ ହିସାବରେ କହିସାରିଛି, ଯୋଉଠି ନିଡ୍ ବେସ୍ ଥିବ ଆମେ PPP ମୋଡରେ ହାଇବ୍ରିଡ୍ କୋଲ୍ଡ ଷ୍ଟୋରେଜ କରିବା ପାଇଁ ନିଷ୍ପତ୍ତି ସରକାର ସ୍ତରରେ ହେଇଛି। ଯୋଉଠି ନିଡ୍ ବେସ୍ ଥିବ ସେଇଠି ଯଦି ମାନ୍ୟବର ବିଧାୟକ ସ୍ପେସିଫିକ ଯୋଉଟା କହୁଛନ୍ତି ତାଙ୍କ ଉଦଳାରେ କୋଲ୍ଡ ଷ୍ଟୋରେଜ ପାଇଁ, ଆମେ ତାକୁ ଡିପେଣ୍ଡିଂ ଅନ୍ ଡିମାଣ୍ଡ ଆଉ କେତେ ଷ୍ଟୋରେଜ ପାଇଁ ପନିପରିବା ସେଠି ଫଳ ହଉ କି ପନିପରିବା ହଉ ରଖିବାର ବ୍ୟବସ୍ଥା କରାଯିବା ଦରକାର, ତାକୁ ଆମେ କରାଇବା।
ମାନ୍ୟବର ପ୍ରଶ୍ନ ଶ୍ରୀ ସରୋଜ କୁମାର ପାଢ଼ୀ, ସଂକ୍ଷିପ୍ତ।
ବାଚସ୍ପତି ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିବେ କି ମୋତେ ଯେ ଆସିକାର ଯେଉଁ କୋଲ୍ଡ ଷ୍ଟୋରେଜଟା ଥିଲା ତାକୁ ତ ବନ୍ଦ କରିଦେଇଛନ୍ତି, ସେ କୋଲ୍ଡ ଷ୍ଟୋରେଜଟାକୁ ଚଲେଇବେ, ପୁଣି ପୁନରୁଦ୍ଧାର କରିବେ ନା ନୂଆ କୋଲ୍ଡ ଷ୍ଟୋରେଜ କରିବେ, ସେ ଜିନିଷଟା ଆମକୁ ଦରକାର।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ପ୍ରଶ୍ନ ଥିଲା ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର, ସେଠୁ ଆସ୍କାକୁ ପଳେଇ ଆସିଲେଣି। ମାନ୍ୟବର ବିଧାୟକ ମୋ ସାଙ୍ଗରେ ପରବର୍ତ୍ତୀ ସମୟରେ ଦେଖା କରିକରି ମୁଁ ତାଙ୍କ ପ୍ରଶ୍ନର ଉତ୍ତର ତାଙ୍କୁ ଦେଇଦେବି।
ମାନ୍ୟବର ବିଧାୟକ ଶ୍ରୀ ଅଶ୍ୱିନୀ ପାତ୍ର, ଶେଷ ପ୍ରଶ୍ନ, ଆଉ ନେବେନି, ଆଉ ନେବେନି।
ସ୍ପିକର ମ୍ୟାଡ଼ାମ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହେଁ, ମୟୂରଭଞ୍ଜରେ କୋଲ୍ଡ ଷ୍ଟୋରେଜ ମାନ୍ୟବର ବିଧାୟକଙ୍କ ଏରିଆ ସହିତ ବେଶ କିଛି କୋଲ୍ଡ ଷ୍ଟୋରେଜ ଅଛି, ସରକାରୀ ଭାବରେ ବି ଅଛି, ପ୍ରାଇଭେଟ ଭାବରେ ବି ଅଛି। କିନ୍ତୁ ଅଧିକାଂଶ କୋଲ୍ଡ ଷ୍ଟୋରେଜ ବର୍ତ୍ତମାନ ପ୍ରାଇଭେଟ ସଂସ୍ଥାଙ୍କ କବଳରେ ଅଛି। ମାନ୍ୟବର ମନ୍ତ୍ରୀ ଏ ଉପମୁଖ୍ୟମନ୍ତ୍ରୀ ଦୟାକରି କହିବେ କି ଯେ ଏଇ ଯେଉଁ କୋଲ୍ଡ ଷ୍ଟୋରେଜ ମୟୂରଭଞ୍ଜ ଜିଲ୍ଲାରେ ଅଛି, ପଶ୍ଚିମବଙ୍ଗର ବେପାରୀମାନେ ସେଇ କୋଲ୍ଡ ଷ୍ଟୋରେଜକୁ କୌଣସି ପରିସ୍ଥିତିରେ ତାକୁ ହାସଲ କରିକି ନେଇକରି ତାକୁ ଚଲେଇ ରଖିଛନ୍ତି କି ସେ ବିଷୟରେ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ପ୍ରଶ୍ନ ଥିଲା ପନିପରିବା, ବାଙ୍ଗରିପୋଷିର ପନିପରିବା ଆଉ ଫଳ ଚାଷକୁ ନେଇକରି କୋଲ୍ଡ ଷ୍ଟୋରେଜ ଆଡ଼କୁ ଗଲାଣି। ଆପଣ ଯୋଉଟା କହିଛନ୍ତି ପଶ୍ଚିମବଙ୍ଗର
କବଳରେ
ବେପାରୀମାନଙ୍କ ଦଖଲରେ ଯଦି ସେମିତି କିଛି ଅଛି, ତାକୁ ଆମେ ଅନୁଧ୍ୟାନ କରିକରି ଓଡ଼ିଶାର ଚାଷୀ ତାଙ୍କ ଫଳ ହଉ ପନିପରିବା ହଉ ତାକୁ ରଖିବା ପାଇଁ ସେଇଠି ବ୍ୟବସ୍ଥା କରିବା ପଦକ୍ଷେପ ରାଜ୍ୟ ସରକାର ତରଫରୁ ଆମେ ନେବୁ।
ଶେଷ। ମାନ୍ୟବର ପ୍ରଶ୍ନକର୍ତ୍ତା ସଞ୍ଜଳି ମୁର୍ମୁ।
ଅନରେବୁଲ ସ୍ପିକର, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବାଙ୍ଗିରିପୋଷି ବ୍ଲକ ୱାଇଜ୍ କିମ୍ବା ନିର୍ବାଚନ ମଣ୍ଡଳୀ ବ୍ଲକ ୱାଇଜ୍ ଚାଷୀମାନଙ୍କୁ ଫଳ ଗଛ ଚାରା ଏବଂ ପନିପରିବା ବିହନ ଯୋଗାଇ ଦିଆଯାଉଛି କି? ଧନ୍ୟବାଦ।
ମାନ୍ୟବର ବାଚସ୍ପତି ମହୋଦୟ, ବାଙ୍ଗିରିପୋଷିର ତିନିଟି ବ୍ଲକରେ ପନିପରିବା ଆଉ ଫଳ ଚାରା ଯାହା ଦିଆଯାଉଛି ତାର ତାଲିକା, ଗୋଟେ ଲମ୍ବା ତାଲିକା ଅଛି ମୋ ପାଖରେ। ଯଦି ସେ ଆପଣ ଅନୁମତି ଦେବେ, ମୁଁ ତାକୁ ଲେ କରିଦେବି।
ପ୍ରଶ୍ନ ନମ୍ବର 32, ପ୍ରଶ୍ନକର୍ତ୍ତା ଅନୁପସ୍ଥିତ। ପ୍ରଶ୍ନ ନମ୍ବର 33, ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ଫିକ୍ସିଂ କରିଦେଲା।
ଆସିଗଲେ କି?
ନାଇଁ, ଆବସେଣ୍ଟ ପ୍ରତାପ 33 ବି ଆବସେଣ୍ଟ।
ଓ, 33 ମଧ୍ୟ ଆବସେଣ୍ଟ। କଣ କହୁଛନ୍ତି? ମୁଁ ସେ ଦେଖିଲି। ସରି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଓରିଡା ସଂସ୍ଥାର ସ୍ୱଚ୍ଛତା ଅନିବା ଆଉ ଏହାକୁ ଜନସାଧାରଣ ଉପଯୋଗୀ କରିବା ପାଇଁ ନିଆଯାଇଥିବା ପଦକ୍ଷେପର ବିବରଣୀ ପରିଶେଷ କରେ ସଂଲଗ୍ନ କରାଗଲା।
ମାନ୍ୟବର ପ୍ରଶ୍ନକର୍ତ୍ତା ପ୍ରତାପ ଚନ୍ଦ୍ର ପ୍ରଧାନ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁଗ୍ରହ କରିବେ କି ଓଡ଼ିଶାରେ ଥିବା ଓଡ଼ିଶା ସଂସ୍ଥା ସୁଧାର ପାଇଁ କେତେ ସ୍ୱଚ୍ଛତା, ତା ଭିତରେ ମୋର କହିବା କଥା ଯେ ଓରିଡା ସଂସ୍ଥା ମାଧ୍ୟମରେ ଯୋଗାଇ ଦିଆଯାଉଥିବା ସମସ୍ତ ଜିନିଷ ଗୁଡ଼ିକ ଯୋଗାଇ ସାରିବା ପରେ ସମ୍ପୃକ୍ତ ଯୋଗାଣକାରୀ ସଂସ୍ଥା ଗୁଡ଼ିକ ତାର ରକ୍ଷଣାବେକ୍ଷଣ ବା ଯୋଗାଇଥିବା ଜିନିଷ ଗୁଡ଼ିକର ଖରାପ ହେଲେ କୌଣସି ପଦକ୍ଷେପ ନେଉନାହାନ୍ତି। ବାରମ୍ବାର କହିଲେ ବି କିଛି ଶୁଣୁନାହାନ୍ତି। ତେଣୁ ତାପରେ ମନ୍ତ୍ରୀ ମହୋଦୟ କହିବେ କି କ'ଣ କରାଯାଇପାରିବ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମାନ୍ୟବର ଅନୁଗୁଳର ବିଧାୟକଙ୍କ ଅବଗତି ପାଇଁ ମୁଁ କହି ରଖିବା ପାଇଁ ଚାହେଁ କି ଓରିଡା ଆଗରେ ଓରିଡା ସଂସ୍ଥା ଯେଉଁ ଥିଲା, ସେଇଟା ଆପଣଙ୍କ ଗୋଟେ ସେଇଟା ଫାଇନାନ୍ସିଆଲି ଭାଇବଲ ନଥିଲା। ତାକୁ ସୋସାଇଟି, ଯେହେତୁ ସେଇଟା ଗୋଟେ ସୋସାଇଟି 1982ରୁ ସୋସାଇଟି ଆକାରରେ ଅପରେଟ୍ କରୁଥିଲା, ତାକୁ 9/5/2024ରୁ ଗୋଟେ କର୍ପୋରେସନ ଆକାରରେ ତାକୁ ପରିବର୍ତ୍ତନ କରାଯାଇଛି। ଆଉ ସେ କର୍ପୋରେସନ ମାଧ୍ୟମରେ ଯାହା ପଦକ୍ଷେପ ନିଆଯାଉଛି ତାକୁ ଭାଏବଲ୍ କରିବା ପାଇଁ, ତାର ସବୁ ଡିଟେଲ ଆମେ ତାଙ୍କୁ ତାଙ୍କର ଆନେକ୍ସର କରେ ଦେଇ ଯୋଗାଇ ଦେଇଛୁ। ଯଦି ସେଥିରେ କିଛି ତାଙ୍କ ଡାଉଟ୍ ଅଛି, ତାକୁ ଆମେ ପଦକ୍ଷେପ ନେବୁ। ଆଉ ଗୋଟେ କଥା ଏଇଠି କହିଦେବା ପାଇଁ ଚାହୁଁଛି, ଏଇଟାକୁ ଓରିଡାକୁ ସୋସାଇଟିରୁ କୋଅପରେସନ କରିବା ପାଇଁ ଯେବେ ପଦକ୍ଷେପ ନିଆଗଲା, ସେ ସମୟରେ ନେବା ପଛରେ କାରଣ ଥିଲା କି ଓରିଡାରେ ଯେଉଁ ଷ୍ଟାଫିଂ ପ୍ୟାଟର୍ନ ଅଛି, 200 ଜଣ ଷ୍ଟାଫ ରହିବା ଦରକାର, ବଟ୍ ଷ୍ଟାଫ ଇନ୍ ପୋଜିସନ ମାତ୍ର 45, 155 ପୋଷ୍ଟ ଭେକେଣ୍ଟ ପଡ଼ି ରହିଥିଲା। ତାକୁ ଅତି ଶୀଘ୍ର ପୋଷ୍ଟଟାକୁ ଫିଲ୍ଅପ୍ କରିକରି ତାକୁ ଆଗକୁ ନେବା ପାଇଁ ଆଉ ଲୋକ ହିତରେ ତାକୁ କାମ କରାଇବା ପାଇଁ ପଦକ୍ଷେପ ସରକାର ତରଫରୁ ନିଆଯାଉଛି।
ମାନ୍ୟବର ବିଧାୟକ ଶ୍ରୀ ମାନସ କୁମାର ଦତ୍ତ। ପଳେଇଲେ। ମାନ୍ୟବର ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ଓରିଡା ସଂସ୍ଥାର ସୁଧାର ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ପଦକ୍ଷେପ ନେଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହେଁ ଯେ ନୟାଗଡ଼ ଜିଲ୍ଲା ପାଇଁ ଓଡ଼ିଆ ସଂସ୍ଥା କ'ଣ ପଦକ୍ଷେପ ନେଇଛି ତଥା ମୋ ନିର୍ବାଚନ ମଣ୍ଡଳୀରେ ନୀଳମାଧବ ମନ୍ଦିର ଆଦିପୀଠ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ସେଠାରେ କରେଣ୍ଟ କଟିଗଲା ପରେ ପୁରା ଟୋଟାଲି ମନ୍ଦିର ଅନ୍ଧାର ହେଇଯାଏ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଓଡ଼ିଆ ସଂସ୍ଥା ଯଦି ନୀଳମାଧବ ମନ୍ଦିରକୁ ତାଙ୍କର କୌଣସି ପ୍ରକାର କାର୍ଯ୍ୟକ୍ରମ ନିଅନ୍ତି ହାତକୁ ଏବଂ ପଦକ୍ଷେପ ନିଅନ୍ତି, ତେବେ ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀ ଆପଣଙ୍କ ପାଖରେ ଚିର ଉପକୃତ ହେବୁ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆମ ବିଧାୟକ जो ନୀଳମାଧବ ମନ୍ଦିରର ଲାଇଟିଂ ବାବଦରେ ଓରିଡା ଦ୍ୱାରା ତାକୁ କରାଇବା ପାଇଁ ପଦେ ଚାହୁଁଛନ୍ତି, ସେ ମୁଁ ତାଙ୍କୁ କହି ରଖିବା ପାଇଁ ଚାହେଁ କି ତାଙ୍କ ସୁଝାବଟାକୁ ଆମେ ଗ୍ରହଣ କରିକରି ତାକୁ କରାଇବା ପାଇଁ ପଦକ୍ଷେପ ନେବୁ। ਪਰ ତା ସାଙ୍ଗରେ ମୁଁ ଖାଲି କହିଦେବା ପାଇଁ ଚାହେଁ, ଯେଉଁ ଯେଉଁ କାର୍ଯ୍ୟକ୍ରମ ଓରିଡା ବର୍ତ୍ତମାନ କରିବା ପାଇଁ ହାତକୁ ନେଇଛି, ଯେମିତି PM Kusum component B, biogas scheme, on grid, off grid rooftop solar plant, power plants in capex and RESCO model, large scale ground mounted solar power plant on OPTCL land, installation of solar tree, installation of solar water kiosk, installation of solar street light, solar mini mast and solar high mast, retrofitting of existing diesel operated fishing boat with solar power, provision of solar powered boats to CDA and OTDC, end to end, N to E, e-mobility EV fleet schemes to various PSUs and government departments. ଆପଣ ଦେଖିଥିବେ ପାର୍ଲାମେଣ୍ଟକୁ ଯେବେ ଗଲେ କିମ୍ବା ଯେଉଁମାନେ ସାଂସଦ ବି ଥିଲେ ଆଗରେ, ସେମାନେ ଦେଖିଥିବେ କି ସେଇଠି ଇଲେକ୍ଟ୍ରିକ ଭେହିକଲ ମାଧ୍ୟମରେ ହିଁ ଲୋକଙ୍କୁ ନେବା ଅଣା ଯାଏ ସେଠି as per the Government of India modernization scheme, installation of 10 megawatt rooftop solar power plants on government buildings with BMC area in RESCO model also installed of installation of solar tree and solar water kiosks under Bhubaneswar Green City Mission. ଏ ସବୁ ପଦକ୍ଷେପ ବର୍ତ୍ତମାନ ଓରିଡା ନେଉଛି। ଆଉ ସେହି ଭିତରେ ଯୋଉଟା ସେ ନୀଳମାଧବ ମନ୍ଦିରଙ୍କୁ କରିବା ପାଇଁ ଅନୁରୋଧ କରିଛନ୍ତି, ତାକୁ ଆମେ କରେଇବୁ।
ମାନ୍ୟବର ବିଧାୟକ ଶ୍ରୀ ବଦ୍ରିନାରାୟଣ ପାତ୍ର।
ବାଚସ୍ପତି ମହୋଦୟ, କେନ୍ଦୁଝର ଜିଲ୍ଲାରେ ମୋ ନିର୍ବାଚନ ମଣ୍ଡଳୀ ଘସିପୁରା ନିର୍ବାଚନ ମଣ୍ଡଳୀ କିଛି ପାର୍ବତ୍ୟ ଅଞ୍ଚଳରେ, ଜଙ୍ଗଲ ଘେରା ଆଦିବାସୀ ଅଞ୍ଚଳରେ ଏପର୍ଯ୍ୟନ୍ତ ବିଜୁଳି ଯୋଗାଣ ହେଇପାରିଲା। ରୁରାଲ ଇଲେକ୍ଟ୍ରିଫିକେସନରେ ସେ କାମ ସବୁ ହେଇପାରିଲାନି। ସେଠି କନଭେନସନାଲ ଏନର୍ଜି ଯିବା ପାଇଁ ଅସୁବିଧା ଅଛି, ହାତୀ ଚଳାଚଳ କରୁଛି, ତାର ବ୍ୟବସ୍ଥା ହେଇନଥିବା ଦୃଷ୍ଟିରୁ ଓରେଡ଼ା ସେସବୁ କାମ ସୋଲାର ଏନର୍ଜିରେ କରିବା ପାଇଁ ନିଷ୍ପତ୍ତି ହେଇଛି, ଟଙ୍କା ଡିପୋଜିଟ୍ ହେଇଛି। ଜିଲ୍ଲା ପରିଷଦ ବୈଠକରେ ବାରମ୍ବାର ଏକଥା ଉଠିଛି, ଏଠି ମଧ୍ୟ ବିଧାନସଭାରେ ମୁଁ ଏକଥା କହିଛି, ସେକ୍ରେଟାରୀଙ୍କୁ ମଧ୍ୟ ଦେଖା କରିକି ଏକଥା କହିଛି। ଏପର୍ଯ୍ୟନ୍ତ କିଛି ଅନୁସୂଚିତ ଜନଜାତି ବସତି ଗୁଡ଼ିକୁ ବିଜୁଳି ଯାଇପାରିଲା ନାହିଁ। ସେମାନେ ବାରମ୍ବାର ଆସିକି ସେଠି ଯେଉଁ ଅଛି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଅନ୍ୟାନ୍ୟ OPTC କ'ଣ କହୁଛନ୍ତି ସେଟା ଆପଣ TPNODL ତାଙ୍କ ଅଫିସ ଘେରାଉ କରୁଛନ୍ତି, ଜମିଲା ହେଉଛି। ଦୀର୍ଘ ବର୍ଷ ଧରିକିରି କିଛି ବସତି ଏପର୍ଯ୍ୟନ୍ତ ବିଜୁଳିକରଣ ହେଇପାରିଲା ନାହିଁ। ଟଙ୍କା ଡିପୋଜିଟ୍ ହେଇଛି, ଓରେଡ଼ାରେ ଟଙ୍କା ଡିପୋଜିଟ୍। ମୁଁ ଅନୁରୋଧ କରୁଛି, ଯଦି ଏକଥା ନ ହେଇପାରୁଛି, ଏଇଟା କନଭେନସନାଲ ଏନର୍ଜିରେ ଏ କାମ କରାଯାଉ, ଓରେଡ଼ା ସେ କାମ ଛାଡ଼ିଦେଉ, ଜିଲ୍ଲା ପ୍ରଶାସନ କେମିତି କରିବ ତାର ବ୍ୟବସ୍ଥା ହଉ। ଏପର୍ଯ୍ୟନ୍ତ କେହି ମୁଣ୍ଡ ଖେଳି ନାହିଁ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏ ବାବଦରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ମୋତେ ଶୁଣିବେ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ଆନନ୍ଦପୁରର ବିଧାୟକ ଯେଉଁ ପ୍ରଶ୍ନ ଏଇଠି ଉଠେଇଛନ୍ତି, ମୋ ପାଖରେ ଜାନକାରୀ ନାହିଁ କି ଓରିଡା ପାଖରେ କେତେ ପଇସା ଆପଣଙ୍କର ଜିଲ୍ଲା ପ୍ରଶାସନ ଡିପୋଜିଟ୍ କରିଛି। ୟାର।
ଟେଣ୍ଡର ଯାହା ଡିପୋଜିଟ୍ କରିଥିଲା ଫାଇନାଲାଇଜ ହେଇଯାଇଛି। Work order will be issued within a week from today.
ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ।
ବାଚସ୍ପତି ମହୋଦୟା, ଓଡ଼ିଶା ସରକାର ପ୍ରତିଶ୍ରୁତି ଅନୁଯାୟୀ ଚଳିତ ବର୍ଷ ଧାନ ରେଟ୍ଟା କ୍ୱିଣ୍ଟାଲ ପିଛା 3100 ଟଙ୍କା କରିଛନ୍ତି। ବଡ଼ ଖୁସିର ବିଷୟ। ଚଷାମାନେ ସାଧାରଣତଃ ଧାନ ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି।
33 ନମ୍ବର ପ୍ରଶ୍ନ ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ 33 ନମ୍ବର ପ୍ରଶ୍ନ ପାଇଁ ସପ୍ଲିମେଣ୍ଟ କରୁଛନ୍ତି?
ନାଇଁ, କୃଷି ଉପରେ ମୁଁ
ନାଇଁ, ରହନ୍ତୁ। ମାନ୍ୟବର ବିଧାୟକ ଶ୍ରୀ ଓରେଡା ଉପରେ ଆସିଛି ପ୍ରଶ୍ନ। ଆଚ୍ଛା, ଓରେଡାକୁ ଆସିବେ ତ?
ହଁ, ବାଚସ୍ପତି ମହୋଦୟା, ବର୍ତ୍ତମାନ ମୁଁ ଦେଖୁଛି ପ୍ରାୟ ଯେଉଁ ଆମେ ଜଏଣ୍ଟଲି କିଛି ଚଷାମାନଙ୍କୁ ଲିଫ୍ଟ ଇରିଗେସନରେ ସେମାନେ ବୋର୍ ମାରିବାକୁ ବ୍ୟବସ୍ଥା ଥିଲା, ସେମାନେ ବର୍ତ୍ତମାନ ବୋର୍ ମରାଯାଇଛି, କିନ୍ତୁ ଇଲେକ୍ଟ୍ରିସିଟି 7-8 ବର୍ଷ ହେଇଗଲାଣି, ସେମାନଙ୍କୁ କନେକ୍ସନ ଦିଆଯାଇ ନାହିଁ। ଯଦି ବିଭାଗୀୟ ଅଧିକାରୀଙ୍କୁ ପଚରାଯାଉଛି, ସେମାନେ କହୁଛନ୍ତି ଯେ କୌଣସି ମାନେ କାରଣବଶତଃ ଟେକ୍ନିକାଲ ଫଲ୍ଟ ଯୋଗୁଁ ଯେଉଁମାନେ ଟେଣ୍ଡର ନେଇଥିଲେ କରୁନାହାନ୍ତି। ମୁଁ ଅନୁରୋଧ କରୁଛି ମନ୍ତ୍ରୀ ମହୋଦୟ ଏହାକୁ ତୁରନ୍ତ ଶୀଘ୍ର ଯଦି ଯଥାଶୀଘ୍ର ସେମାନଙ୍କୁ ବ୍ୟବସ୍ଥିତ କରିବେ, ତାହେଲେ ନିଶ୍ଚିତ ଭାବେ ସେମାନେ ଉପକୃତ ହେବେ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟ, ମୋ ପାଖରେ ଯେଉଁ ତାଲିକା ଅଛି, ଯୋଉ ଯୋଉ ଜାଗାରେ ସୋଲାର ଆମର ଜଳନିଧି ସୋଲାର ପମ୍ପସ୍ ଇନଷ୍ଟଲ ହେଇଛି ଜିଲ୍ଲାବାରି, ଆପଣ ଯଦି ଅନୁମତି ଦେବେ ତ ମୁଁ 30ଟି ଜିଲ୍ଲାର ଯେଉଁ ତାଲିକା ମୋ ପାଖରେ ଅଛି ମୁଁ ସେଇଟା କହିଦେବି। ସେ ଭିତରେ ତାଙ୍କର ଯଦି କୌଣସି ସ୍ପେସିଫିକଲି ସେ କହିପାରିବେ କୋଉଠି ଇନଷ୍ଟଲେସନ ପାଇଁ ତାଙ୍କର ଯାଇଛି ଆଉ ହେଇନି, ତାକୁ ପଦକ୍ଷେପ ନେବି। ଅନୁଗୁଳ ଜିଲ୍ଲାରେ 160ଟି ପମ୍ପସ୍ ଇନଷ୍ଟଲ ହେଇଛି। ବଲାଙ୍ଗୀର ଜିଲ୍ଲାରେ 361 ସୋଲାର ପମ୍ପସ୍ ଇନଷ୍ଟଲ ହେଇଛି। ବାଲେଶ୍ୱରରେ 38, ବରଗଡ଼ରେ 91, ଭଦ୍ରକରେ 35, ବୌଦ୍ଧରେ 110, କଟକରେ 65, ଦେଓଗଡ଼ରେ 182, ଢେଙ୍କାନାଳରେ 208, ଗଜପତିରେ 49, ଗଞ୍ଜାମରେ 183, ଜଗତସିଂହପୁରରେ 34, ଯାଜପୁରରେ 14, ଝାରସୁଗୁଡ଼ାରେ 101, କଳାହାଣ୍ଡିରେ 273, କନ୍ଧମାଳରେ 108, କେନ୍ଦ୍ରାପଡ଼ାରେ 54, କେନ୍ଦୁଝରରେ 111, ଖୋର୍ଦ୍ଧାରେ 94, କୋରାପୁଟରେ 41, ମାଲକାନଗିରିରେ 36, ମୟୂରଭଞ୍ଜରେ 125, ନବରଙ୍ଗପୁରରେ 121, ନୟାଗଡ଼ରେ 224, ପୁରୀରେ 45, ରାୟଗଡ଼ାରେ 125, ସମ୍ବଲପୁରରେ 145, ସୁନ୍ଦରଗଡ଼ରେ 181। Total 3785 solar pumps install ହେଇଛି। ନ୍ୟାସନାଲ ସୋଲାର ମିଶନରେ 1184ଟା ପମ୍ପ ଇନଷ୍ଟଲ ହେଇଛି। Dual pump drinking water project ରେ 13,024ଟି ପମ୍ପ ଇନଷ୍ଟଲ ହେଇଛି। ସୋଲାର କୋଲ୍ଡ ଷ୍ଟୋରେଜ ପାଞ୍ଚଟି କୋଲ୍ଡ ଷ୍ଟୋରେଜ ୟୁନିଟ୍, 5 ଟନର କୋଲ୍ଡ ଷ୍ଟୋରେଜ ୟୁନିଟ୍ 10ଟି କେଉଁଝରରେ ଇନଷ୍ଟଲ ହେଇଛି। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା।
ମୋର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଦଶପଲ୍ଲା, ନୂଆଗାଁ ଏବଂ ଗଣିଆ ବ୍ଲକର ଅଧିକାଂଶ ଗ୍ରାମ ଅଛି ଯେଉଁ ଗ୍ରାମକୁ ଏପର୍ଯ୍ୟନ୍ତ ବି ଇଲେକ୍ଟ୍ରିସିଟି ଯାଇନାହିଁ ଏବଂ ସେ ଗ୍ରାମ ଭିତରୁ ଯଦି ଦେଖିବା, ପ୍ରାୟ ଗ୍ରାମ ହେଉଛି ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଏବଂ ଜଙ୍ଗଲ ଅଞ୍ଚଳରେ ଥିବା ଗ୍ରାମ ଗୁଡ଼ିକ ଏବଂ ସେଠି ଯଦି ବିଦ୍ୟୁତ ଦେଖିବା, କନେକ୍ସନ ଏପର୍ଯ୍ୟନ୍ତ ଯାଇନାହିଁ ଏବଂ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁ ମଧ୍ୟ 4 କିଲୋମିଟର, 5 କିଲୋମିଟର ଦୂରରେ ପାହାଡ଼ ଉପରେ ମଧ୍ୟ ଅବସ୍ଥିତି ରହିଛି। ଯଦି ଦେଖାଯିବ, ଗଣିଆ ବ୍ଲକର ବଡ଼ସିଲିଆ ଗ୍ରାମ ପଞ୍ଚାୟତ, କେବଳ ସେଇ ପଞ୍ଚାୟତ ଅଧୀନରେ 17 ଗୋଟି ଗ୍ରାମ ପଡ଼ା ଗ୍ରାମକୁ ଏପର୍ଯ୍ୟନ୍ତ ମଧ୍ୟ ବି ଇଲେକ୍ଟ୍ରିସିଟି କନେକ୍ସନ ହେଇନାହିଁ ଏବଂ ନୂଆଗାଁ ଦଶପଲ୍ଲା ବ୍ଲକରେ ମଧ୍ୟ ଅଧିକାଂଶ ଗ୍ରାମ ଅଛି ଯେଉଁଠି 50ରୁ ଉର୍ଦ୍ଧ୍ୱ ଗ୍ରାମ ପଡ଼ା ଗ୍ରାମ ଏପର୍ଯ୍ୟନ୍ତ ବି ଇଲେକ୍ଟ୍ରିସିଟି ଯାଇନି ଏବଂ ଗୋଟିଏ ଗ୍ରାମରୁ ଆଉ ଗୋଟିଏ ଗ୍ରାମ ଦୂରତା 3 କିଲୋମିଟର, 4 କିଲୋମିଟର ଅଛି ଏବଂ ପାହାଡ଼ ଭିତରେ ଅଛି, ଜଙ୍ଗଲ ଭିତରେ ରହିଛି, ସାଞ୍ଚୁରୀ ଏରିଆ ଭିତରେ ରହିଛି। ତେଣୁ ଯଦି ବି ଯେଉଁ ଗାଁ ଗୁଡ଼ିକ ମଧ୍ୟ ଇଲେକ୍ଟ୍ରିସିଟି ହେଇଛି, ସେଇଠି ଯଦି ଟିକେ ପବନ ହେଉଛି ମଧ୍ୟ ବ୍ରେକଡାଉନ୍ ହୁଏ, ତାକୁ ଦେଖି ତାକୁ ସଜାଡ଼ିବା ପାଇଁ ମଧ୍ୟ 2-3 ଦିନ ସମୟ ମଧ୍ୟ ଲାଗିଯାଉଛି। ତେଣୁ ଓରିଡା ମାଧ୍ୟମରେ ସେଇ ଗ୍ରାମରେ ବିଦ୍ୟୁତ ଯୋଗାଇବା ପାଇଁ କିଛି ମିନି ଗ୍ରିଡ୍ ବା ଗ୍ରିଡ୍ ମାଧ୍ୟମରେ ବ୍ୟବସ୍ଥା କରିବେ କି ଏବଂ କଭର କଣ୍ଡକ୍ଟରକୁ ଛାଡ଼ି କଭର କଣ୍ଡକ୍ଟର ଦ୍ୱାରା ଯଦି ବିଦ୍ୟୁତ ସଂଯୋଗ କରାଯିବ, ତାହେଲେ ମୁଁ ଭାବୁଛି ସେମାନଙ୍କର ଯେଉଁ ଡିମାଣ୍ଡ ରହିଛି ତାକୁ ପୂରଣ କରାଯିବ। ତା ପାଇଁ ବିଭାଗୀୟ ମନ୍ତ୍ରୀ ପଦକ୍ଷେପ ନେବେ କି ଏବଂ ସେଇ ଗ୍ରାମ ଗୁଡ଼ିକୁ ସୋଲାର ପ୍ୟାନେଲ ମାଧ୍ୟମରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା କରିବେ?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ଦଶପଲ୍ଲା ବିଧାୟକ ଯୋଉ କଥାଟା କହିଛନ୍ତି, ତାଙ୍କ ଅବଗତି ପାଇଁ ମୁଁ କହି ରଖିବା ପାଇଁ ଚାହେଁ, ଦଶପଲ୍ଲାର ଗ୍ରିଡ୍ ସବଷ୍ଟେସନ ଯୋଉ ହେବାର ଥିଲା, ସେଇଟା ଫରେଷ୍ଟ କ୍ଲିୟରେନ୍ସ କାରଣରୁ ପେଣ୍ଡିଂ ଥିଲା। ତାକୁ ଗତ 7 ତାରିଖରେ ମୁଁ ନିଜେ ଯାଇକରି ଦିଲ୍ଲୀରେ ଆଲୋଚନା କରିକରି ଆସିଲା ପରେ ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ମିନିଷ୍ଟ୍ରିରୁ କ୍ଲିୟରେନ୍ସଟା ଆମେ ପାଇଛୁ ଏବଂ ଆପଣଙ୍କ ଗ୍ରିଡଟାକୁ ଅତି ଶୀଘ୍ର କରାଇବା ପାଇଁ ପଦକ୍ଷେପ ନିଆଯାଉଛି। ଦ୍ୱିତୀୟ କଥା, ଆପଣ ଯୋଉ ଜଙ୍ଗଲ ଭିତରେ ଆପଣ କହୁଛନ୍ତି ଗାଁ ଗାଁ ରହିଛି, ମୁଁ ଆପଣଙ୍କ ସମସ୍ତଙ୍କ ଅବଗତି ପାଇଁ କହିବା ପାଇଁ ଚାହେଁ କି ଓଡ଼ିଶାର ସବୁ ରେଭିନ୍ୟୁ ଭିଲେଜ ଇଲେକ୍ଟ୍ରିଫାଇଡ୍ ଅଛି, पर କିଛି ପଡ଼ା ଗାଁ ଆଣ୍ଡ କିଛି ହାଉସ ହୋଲ୍ଡ ଇଲେକ୍ଟ୍ରିଫିକେସନ, ଯେହେତୁ ଆପଣ ନିଜେ ସ୍ୱୀକାର କଲେ କି ଡିଷ୍ଟାନ୍ସ ଅଧିକା, 3 କିଲୋମିଟରରୁ ଅଧିକା ଜଙ୍ଗଲ ଭିତରେ ରହିଛି, ତାକୁ ଓରିଡା ମାଧ୍ୟମରେ ଆପଣ ଯୋଉ ପ୍ରସ୍ତାବଟା ଦଉଛନ୍ତି, ତାକୁ ଆମେ ଅନୁଧ୍ୟାନ କରିକରି ପଦକ୍ଷେପ ତାର ନେବୁ।
ମାନ୍ୟବର ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର।
ମାନ୍ୟବର ବାଚସ୍ପତି ମହୋଦୟା, ବର୍ତ୍ତମାନ ବିଶ୍ୱରେ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ଦେଖାଦେଇଛି ଏବଂ ସେ ପରିପ୍ରେକ୍ଷୀରେ ନ୍ୟୁ ଆଣ୍ଡ ରିନ୍ୟୁଏବଲ୍ ଏନର୍ଜିର ବହୁତ ବଡ଼ ଗୋଟେ ଇମ୍ପୋର୍ଟାନ୍ସ ରହିଛି। ନୂଆ ପ୍ରୋଜେକ୍ଟ ଆସିବ, ନୂଆ ପ୍ରୋଜେକ୍ଟ ଲାଗିବ, ନୂଆ ସ୍କିମ୍ସ ଆସିବ, କିନ୍ତୁ ବର୍ତ୍ତମାନ ଅନେକ ଜାଗାରେ ଯେଉଁ ମୋର ପୂର୍ବୋକ୍ତ ବିଧାୟକ ମହୋଦୟ ପଚାରୁଥିଲେ, ଯେମିତି ଅନେକ ଗୁଡ଼ିଏ ଜାଗାରେ ଆମର ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, କେଉଁଠି ପମ୍ପ ସେଟ୍ରେ ଯେଉଁଠି ଆମେ ଲଗେଇକିରି ୱାଟର ସପ୍ଲାଇ, ଡ୍ରିଙ୍କିଂ ୱାଟର ସପ୍ଲାଇର ସିଷ୍ଟମରେ ବି ଲାଗିଛି, ତା ସହିତ ଚାଷୀମାନଙ୍କର ବି କ୍ଷେତରେ ଲାଗିଛି। ତାର ମେଣ୍ଟେନାନ୍ସ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଯେହେତୁ ପ୍ୟାନେଲ୍ସ ଏସବୁ ଜିନିଷ ଗୁଡ଼ିକ ରହିଛି, ତାର ଯଦି ଟାଇମଲି ମେଣ୍ଟେନାନ୍ସ ନ ହେଇପାରୁଛି, ତାହେଲେ ସେଗୁଡ଼ିକ କାର୍ଯ୍ୟକ୍ଷମ ହେଇପାରୁନି। ତେଣୁକରି ଯେଉଁ ଉପଭୋକ୍ତାମାନେ ଅଛନ୍ତି, ସେମାନେ ସେଥିରୁ ବାଦ ରହୁଛନ୍ତି। ସେ ଜାଗାରେ ସେମାନେ ସେ ଜିନିଷର ବେନିଫିଟଟା ସେମାନେ ପାଇପାରୁନାହାନ୍ତି। ତେଣୁକରି ଏଥିରେ ରାଜ୍ୟ ସରକାର ମେଣ୍ଟେନାନ୍ସ ପାଇଁ, ପର୍ଟିକୁଲାରଲି ମେଣ୍ଟେନାନ୍ସ ପାଇଁ ଓରେଡା ଅନ୍ତର୍ଗତ ଯେତେ ଗୁଡ଼ିକ ଆମର ନ୍ୟୁ ଆଣ୍ଡ ରିନ୍ୟୁଏବଲ୍ ପ୍ରୋଜେକ୍ଟ ହେଇଛି, ତାର ମେଣ୍ଟେନାନ୍ସ ପାଇଁ ତା ଉପରେ କିଛି ପଦକ୍ଷେପ ନେଇଛନ୍ତି ବା କେଉଁ କେଉଁ ସଂସ୍ଥା ସେଗୁଡ଼ିକ ନେଇଛନ୍ତି? ଯଦି ସେଗୁଡ଼ିକ ସାର୍ବଜନୀନ ହୁଏ ଜିଲ୍ଲାୱାରୀ, ତାହେଲେ ଆମେ ସେଗୁଡ଼ିକୁ ଫୋନ୍ କରିକି ଆମେ ତାର ମେଣ୍ଟେନାନ୍ସ ପାଇଁ କହିପାରିବା। ଦ୍ୱିତୀୟ କଥା ହେଉଛି, ଯେମିତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଯେ ରେଭିନ୍ୟୁ ଭିଲେଜ ଗୁଡ଼ିକ ସବୁ ହେଇଛି, କିନ୍ତୁ ଗୁଡ଼ାଏ ହ୍ୟାମଲେଟ୍ସ ରହିଛି ଯେଉଁଗୁଡ଼ିକ ହେଇପାରିନି। ଏବଂ ଦ୍ୱିତୀୟ କଥା ହେଉଛି, ଗୁଡ଼ାଏ ରେଭିନ୍ୟୁ ଭିଲେଜ ରହିଛି ଯେଉଁଗୁଡ଼ିକ ଦୁର୍ଗମ ଅଞ୍ଚଳରେ ରହିଛି ବା ଲୋକମାନେ ନିଜ ଚାଷରେ ବାରହା ବା ଅନ୍ୟାନ୍ୟ ପଶୁ ଜନ୍ତୁ ପଶିଯିବା ପାଇଁ ସେମାନେ ଇଲେକ୍ଟ୍ରିଫିକେସନ କରୁଛନ୍ତି, ସେ ଜାଗାରେ ୟାର ଇମ୍ପୋର୍ଟାନ୍ସ ବହୁତ ଅଧିକା ଆସୁଛି। ତେଣୁକରି ସେସବୁ ଜାଗାରେ ଆମେ ବିଦ୍ୟୁତ ତ ଦେବା ସେ ଜାଗାରେ, କିନ୍ତୁ ତାର ସବଷ୍ଟିଟ୍ୟୁଟ୍ ବା ଅଲ୍ଟରନେଟିଭ ଭାବରେ ଆମେ ସୌରଚାଳିତ ଏ ପ୍ରକାରର କିଛି ଇଲେକ୍ଟ୍ରିସିଟି ବା ଇଲେକ୍ଟ୍ରିଫାଇଂ କରିବା ପାଇଁ କିଛି ସେମିତି ଯୋଜନା ରଖିଛନ୍ତି କି? ଧନ୍ୟବାଦ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଦିଗପହଣ୍ଡି ଯୋଉ ବିଷୟ ଏଇଠି ଉଠେଇଛନ୍ତି, ପ୍ରଥମ ତ ତାଙ୍କୁ ମୁଁ ସେ ହାଉସ୍ ଭିତରକୁ ଆସିନଥିଲେ ଯେବେ ପ୍ରଶ୍ନର ଉତ୍ତର ମୁଁ ଆରମ୍ଭ କରିଲି ଦେବା, ସେ ସମୟରେ ମୁଁ ସ୍ପଷ୍ଟ ହିସାବରେ କହିଛି କି OREDA became a corporation only on 9/5/2024। ତା ପୂର୍ବରୁ it was society. Society ମାଧ୍ୟମରେ ତାକୁ କାର୍ଯ୍ୟ କରିବା ପାଇଁ ଯୋଉ ଅସୁବିଧାଟା ଭୋଗ କରାଯାଉଥିଲା, ତା ପାଇଁ ତାକୁ ଗୋଟେ କର୍ପୋରେସନ କରାଯାଇଛି ଏବଂ କର୍ପୋରେସନ ଅଣ୍ଡରରେ ମୁଁ ତାଙ୍କ ସାଙ୍ଗରେ ଏକମତ, ଯୋଉଠି ଓରିଡା ଆଗରେ ୱାଟର ସପ୍ଲାଇ ସିଷ୍ଟମ କି ଯାହା ବି କାର୍ଯ୍ୟ କରିଛି, ସେଠି ପ୍ୟାନେଲ ମେଣ୍ଟେନାନ୍ସ ର କିଛି ଅସୁବିଧା ରହିଛି, ତାକୁ କରିବା ନିହାତି ଦରକାର। We will take up that proposal. ଦ୍ୱିତୀୟ କଥା, ଯୋଉଟା ପଡ଼ା ଗାଁ ଆଉ ଇଏ ଆପଣ ନିଜେ କହିଲେ କି ବରହା ହଉ କି ଏଇଟାକୁ ଲଗେଇବା ପାଇଁ ଗାଁ ବାଲା ଇଲେକ୍ଟ୍ରିକ ଲାଇନ ଲଗେଇ ଦଉଛନ୍ତି। ସେ ଜାଗାରେ ମୁଁ ଆପଣ ଯଦି ଦେଖିଥିବେ, ଗତ କିଛି ଦିନ ଭିତରେ ହାତୀ ମୃତ୍ୟୁ ବି ଯୋଉ ହଉଛି, ବାରହାକୁ ଇଲେକ୍ଟ୍ରିକ୍ୟୁଟ କରିକରି ମାରିବା ଚକ୍କରରେ ଯୋଉ ତାର ଲୋକ ଲଗଉଛନ୍, ସେଥିରେ ହାତୀ ମୃତ୍ୟୁ ହଉଛି। ସେଥିପାଇଁ ଯୋଉ ଜାଗାରେ ସେମିତି ଗାଁ ବାଲା କରୁଛନ୍, ସେ ଗାଁ ବାଲାଙ୍କୁ ଫରେଷ୍ଟ ବିଭାଗ ମାଧ୍ୟମରେ ଏନର୍ଜି ବିଭାଗ ତାଙ୍କ ସାଙ୍ଗରେ ଆଲୋଚନା କରିକରି ତାଙ୍କ ଇଲେକ୍ଟ୍ରିଫିକେସନକୁ ଯେବେ ପର୍ଯ୍ୟନ୍ତ they do not hand over the culprits, ଯେଉଁମାନେ ଏଇ ପ୍ରକାର କରୁଛନ୍, ତାଙ୍କୁ କୌଣସି ପ୍ରକାର ଇ ସରକାର ଛାଡ଼ିବ ନାହିଁ, ତାଙ୍କ ଅଗେନ୍ଷ୍ଟରେ ଆକ୍ସନ ନେବ, ତାଙ୍କର ବିଦ୍ୟୁତ କନେକ୍ସନ କାଟିଦେବ। It cannot become, there has to be some kind of a deterrent put into place where ଯେଉଁମାନେ ଏଇ ପ୍ରକାର କରୁଛନ୍, ବାରହା ମାରିବା ପାଇଁ ହାତୀ ବି ମାରି ଦଉଛନ୍, ବାରହା ବି ଶିକାର କରୁଛନ୍, ତାଙ୍କ ପାଇଁ ଗୋଟେ ଡିଟରେଣ୍ଟ। ତା ଦ୍ୱାରା ସମଗ୍ର ଗାଁ ବଦନାମ ହେଉଛି। ମୁଁ ସମସ୍ତ ବିଧାୟକମାନଙ୍କର ସହଯୋଗ କାମନା କରୁଛି that they should also help and cooperate, because ଗୋଟେ ଗାଁର ନାଁ ଖାଲି ନାହିଁ, ରାଜ୍ୟର ନାଁଟା ନ୍ୟାସନାଲ ଲେଭେଲରେ ରାଜ୍ୟର ବଦନାମୀ ହେଉଛି। ବଟ୍ ଯୋଉ ଜାଗାରେ ଆବଶ୍ୟକ ଅଛି, ଆମେ ଓରିଡା ମାଧ୍ୟମରେ ସେଠି ଇଲେକ୍ଟ୍ରିଫିକେସନ ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେବୁ। ଧନ୍ୟବାଦ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ଦେଲେ ତାହା ସନ୍ତୋଷଜନକ ଥିଲା। ମୁଁ ତାଙ୍କୁ ଅନୁରୋଧ କରିବି ଯେ ଓରିଡା ସଂସ୍ଥା ଉପରେ ଆଉ ଟିକେ ବିଶେଷ ଗୁରୁତ୍ୱ ଦେବେ ଏବଂ ଯାହାଦ୍ୱାରା ତାର ହିତାଧିକାରୀ ହୁଅନ୍ତୁ ବା ଜନସାଧାରଣ ବିଶେଷ ଉପକୃତ ପାଇବେ। ଧନ୍ୟବାଦ।
ପ୍ରଶ୍ନ ନମ୍ବର 34, ମାନ୍ୟବର ସମବାୟ ମନ୍ତ୍ରୀ। ମାନ୍ୟବର ସମବାୟ ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଶ୍ରୀ ଗଣେଶ୍ୱର ବେହେରାଙ୍କର ପ୍ରଶ୍ନ ଉତ୍ତର ସମବାୟ ମନ୍ତ୍ରୀ କରିଥିଲେ। ରାଜ୍ୟର ଖରିଫ ବିପଣନ ବର୍ଷ 2023-24 ଖରିଫ ଋତୁରେ 17,72,347 ଜଣ ଓ ରବି ଋତୁରେ 2,76,843 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ଉକ୍ତ ଚାଷୀ ପଞ୍ଜୀକରଣର ଜିଲ୍ଲାୱାରୀ ତଥ୍ୟ ପରିଶିଷ୍ଟ କରେ ପ୍ରଦାନ କରାଗଲା। ଏହିପରି ଖରିଫ ବିପଣନ ବର୍ଷ 2024-25 ଖରିଫ ଋତୁରେ 17,49,987 ଜଣ ଚାଷୀ ପଞ୍ଜୀକରଣ କରିଅଛନ୍ତି। ଉକ୍ତ ଚାଷୀ ପଞ୍ଜୀକରଣ ଜିଲ୍ଲାୱାରୀ ତଥ୍ୟ ପରିଶିଷ୍ଟ ଖରେ ପ୍ରଦାନ କରାଗଲା। 2023-24 ଖରିଫ ଋତୁ ତୁଳନାରେ ଚଳିତ ବର୍ଷ 2024-25 ଖରିଫ ବର୍ଷରେ ଚାଷୀ ପଞ୍ଜୀକୃତ ଏରିଆ ବୃଦ୍ଧି ପାଇଛି। 2023-24 ଖରିଫ ଋତୁରେ ଚାଷୀମାନଙ୍କର ପଞ୍ଜୀକରଣ ସଂଖ୍ୟା ଅନୁଗୁଳ ଜିଲ୍ଲାୱାରୀ ଅନୁଗୁଳରେ ଥିଲା 48,986, ବାଲେଶ୍ୱରରେ ଥିଲା 97,561, ବରଗଡ଼ରେ ଥିଲା 1,51,963, ଭଦ୍ରକରେ ଥିଲା 83,867, ବଲାଙ୍ଗୀରରେ ଥିଲା 89,423, ବୌଦ୍ଧରେ ଥିଲା 45,192, କଟକରେ ଥିଲା 71,560, ଦେଓଗଡ଼ରେ ଥିଲା 19,077, ଢେଙ୍କାନାଳରେ ଥିଲା 62,970, ଗଜପତିରେ ଥିଲା 15,580, ଗଞ୍ଜାମରେ ଥିଲା 1,46,541, ଜଗତସିଂହପୁରରେ ଥିଲା 51,910, ଯାଜପୁରରେ ଥିଲା 56,095, ଝାରସୁଗୁଡ଼ାରେ ଥିଲା 22,135, କଳାହାଣ୍ଡିରେ ଥିଲା 1,12,282, କନ୍ଧମାଳରେ ଥିଲା 3875, କେନ୍ଦ୍ରାପଡ଼ାରେ ଥିଲା 41,781, କେଉଁଝରରେ ଥିଲା 60,940, ଖୋର୍ଦ୍ଧାରେ ଥିଲା 51,152, ଯାଜପୁର କୋରାପୁଟରେ ଥିଲା 41,736, ମାଲକାନଗିରିରେ ଥିଲା 41,577, ମୟୂରଭଞ୍ଜରେ ଥିଲା 54,050, ନବରଙ୍ଗପୁରରେ ଥିଲା 46,639, ନୟାଗଡ଼ରେ ଥିଲା 58,821, ନୂଆପଡ଼ା 44,442, ପୁରୀରେ ଥିଲା 48,525, ରାୟଗଡ଼ାରେ ଥିଲା 22,683, ସମ୍ବଲପୁର ଥିଲା 60,064, ସୁବର୍ଣ୍ଣପୁର ଥିଲା 67,122, ସୁନ୍ଦରଗଡ଼ରେ ଥିଲା 53,798। ଏ ହେଲା 23-24 ବର୍ଷର।
24-25ରେ ଯାହା ପଞ୍ଜୀକରଣ ହେଇଛି, ଅନୁଗୁଳରେ ଅଛି 46,304, ବାଲେଶ୍ୱର 1,02,461, ବରଗଡ଼ 1,55,617, ଭଦ୍ରକ 80,533, ବଲାଙ୍ଗୀର 95,087, ବୌଦ୍ଧ 43,120, କଟକ 66,535, ଦେଓଗଡ଼ 19,662, ଢେଙ୍କାନାଳ 54,697, ଗଜପତି 15,560, ଗଞ୍ଜାମ 1,46,504, ଜଗତସିଂହପୁର 47,736, ଯାଜପୁର 53,177, ଝାରସୁଗୁଡ଼ା 21,729, କଳାହାଣ୍ଡି 1,14,537, କନ୍ଧମାଳ 3,517, କେନ୍ଦ୍ରାପଡ଼ା 84,016, କେଉଁଝର 59,673, ଖୋର୍ଦ୍ଧା 49,025, କୋରାପୁଟ 39,333, ମାଲକାନଗିରି 38,257, ମୟୂରଭଞ୍ଜ 55,938, ନବରଙ୍ଗପୁର 42,810, ନୟାଗଡ଼ 53,839, ନୂଆପଡ଼ା 46,346, ପୁରୀ 49,279, ରାୟଗଡ଼ା 21,504, ସମ୍ବଲପୁର 59,895, ସୁବର୍ଣ୍ଣପୁର 54,441, ସୁନ୍ଦରଗଡ଼ ସୁବର୍ଣ୍ଣପୁର 68,855, ସୁନ୍ଦରଗଡ଼ 54,441। ଇଏ ଟୋଟାଲ ହେଲା 1,74 17,49,987।
ମାନ୍ୟବର ପ୍ରଶ୍ନ।
ବିଧାୟକ, ଧନ୍ୟବାଦ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଗଣେଶ।
ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀଙ୍କର ବିସ୍ତୃତ ଉତ୍ତରରୁ ଯୋଡ଼ିଏ ନିର୍ଯାସ ଆସୁଛି। ପ୍ରଥମ କଥା ହେଲା, ସେ କହିଛନ୍ତି ଯେ ଗତ ବର୍ଷ 23-24 ଏ ଯେଉଁ ବର୍ଷରେ 17,72,347 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। ଚଳିତ ବର୍ଷ ତାହା 17,49,987କୁ ହ୍ରାସ ପାଇଛି। ତେଣୁ ହ୍ରାସ ପାଇଛି। ପ୍ରଶ୍ନ ହେଉଛି ଯେ ସରକାର ଯେତେବେଳେ କୁଇଣ୍ଟାଲ ପିଛା 800 ଟଙ୍କା ବୋନସ୍ ଦେବାର ନିଷ୍ପତ୍ତି କଲେ ଏବଂ ଏ ନିଷ୍ପତ୍ତି ବହୁଳ ପ୍ରସାରିତ, ସେତେବେଳେ ପଞ୍ଜୀକରଣ କମିଲା କାହିଁକି? ଏ ସଂକ୍ରାନ୍ତରେ କିଛି ଅନୁଧ୍ୟାନ କରାଯାଇଛି କି?
ମାନ୍ୟବର ମନ୍ତ୍ରୀ।
ମୁଁ ଏଟା ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯାହା ପଚାରିଲେ, ଏ ବାବଦରେ ଅନୁଧ୍ୟାନ କରାଯାଉଛି। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ଅଶୋକ ଦାସ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହିଁବି, ଏଥର ଯେଉଁ ଧାନ କିଣାର ବ୍ୟବସ୍ଥା କରାଯାଇଛି, ସରକାର ଯେଉଁ 800 ଟଙ୍କା ଅନୁଗ୍ରହ ରାଶି ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ଧାନରେ, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଗତ ଥର ଯାହା ଜଣାପଡ଼ୁଥିଲା ଯେ ମଣ୍ଡିମାନଙ୍କ ମାଧ୍ୟମରେ ଯେଉଁ ଧାନ କିଣାଯାଉଥିଲା, ସେଠି ବହୁତ ଅନିୟମିତତା ହେଉଥିଲା ଏବଂ ସେ ଯୋଗୁଁ ଚାଷୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ ଏବଂ ଦଲାଲଙ୍କ କବଳରେ ପଡ଼ି ବହୁ ହଇଚଇ ହେବାର ବ୍ୟବସ୍ଥା ମଧ୍ୟ ସୃଷ୍ଟି କରାଯାଇଥିଲା। ଏଥର ଆଉ ଗୋଟିଏ କଥା କହିବି, ମୋ ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ ବାସୁଦେବପୁର ବ୍ଲକ, ତିହିଡ଼ି ବ୍ଲକ, ଚାନ୍ଦବାଲି ବ୍ଲକରେ ଯେଉଁ ଦାନାର ବାତ୍ୟାର ପ୍ରକୋପରେ ବହୁତ ଧାନର କ୍ଷୟକ୍ଷତି ମଧ୍ୟ ହେଇଛି। 20ରୁ 30% ଧାନ ମାନେ ତାର ଟିକେ ଅଗାଡ଼ି ହେବାର, ଯେଉଁ ଆମର ଭାଷାରେ ଅଛି, ଅଗାଡ଼ି ହେଇଯିବାର ବ୍ୟବସ୍ଥା ହେଇଯାଇଛି। ତାର FAQ ମାନଟା କିପରି ଭାବେ ସେ ନିର୍ଦ୍ଧାରଣ କରିବେ ଏବଂ କିପରି ଭାବେ ସେ ଧାନଟାକୁ କ୍ରୟ କରାଯିବ ଏବଂ ଚାଷୀମାନଙ୍କ ସୁବିଧା ପାଇଁ FAQ ମାନରେ କଟନୀ ଛଟନୀ କରିକି 7-8% ଗତ ଥର ଆମେ ନଜରକୁ ଆସିଛି, ବିଭିନ୍ନ ମାର୍ଗରେ ସେଟାକୁ ସେ କଟନୀ ଛଟନୀ କରୁଥିଲେ। ଏଥର ମାନ୍ୟବର ମନ୍ତ୍ରୀ ମହୋଦୟ ଟିକେ ଗୃହରେ ବିବୃତ୍ତି ରଖନ୍ତୁ ଯେ ଚାଷୀମାନଙ୍କ ସୁରକ୍ଷା ପାଇଁ କ'ଣ ତାଙ୍କର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ମଣ୍ଡି ଗୁଡ଼ିକ ଅନିୟମିତତା କରୁଥିଲେ ତାଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଇଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ମହୋଦୟ କ୍ଷୟକ୍ଷତି ବାବଦରେ ପ୍ରଶ୍ନ ପଚାରିଲେ, ତାହାକୁ ଆମର ସରକାରଙ୍କ ତରଫରୁ ଅନୁଧ୍ୟାନ କରାଯାଉଛି। କ୍ଷୟକ୍ଷତି ଯାହା ହେଇଛି ତା ଅନୁଧ୍ୟାନ କଲା ପରେ ତାକୁ ନିଶ୍ଚୟ ଭାବରେ କ୍ଷତିପୂରଣ ଦିଆଯିବ।
ଏବଂ ଯେଉଁ କଟନୀ ଛଟନୀ ବାବଦରେ ପଚାରିଲେ, ଏଥିରେ ଏଫ୍ଏକ୍ୟୁ ମାନର ଧାନ କରିବା ପାଇଁ green analyser machine, paddy cleaner ସବୁ ଦିଆହେଇଛି। ତେଣୁ ଧାନର କ୍ୱାଲିଟିକି ଠିକ୍ ଭାବରେ ଆମେ ନେବା ଏବଂ ସରକାର ତରଫରୁ ପଇସା ମଧ୍ୟ ଭଲ ଦିଆଯିବ। 2300 ଟଙ୍କା ଉପରେ 800 ଟଙ୍କା ବୋନସ୍ ଦିଆଯିବ। ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ଶାରଦା ପ୍ରସାଦ ପ୍ରଧାନ।
ସ୍ପିକର ମ୍ୟାଡ଼ାମ, ଅମରାଇ ଆଜ୍ଞା, ଚଳିତ ବର୍ଷରେ ଯେହେତୁ ରାଜ୍ୟ ସରକାରଙ୍କର ଏଇଟା ଏକ ପ୍ରମୁଖ ଯୋଜନା ଏବଂ ଓଡ଼ିଶାରେ ଏଥିପାଇଁ ପାଖାପାଖି 8ରୁ 10 ହଜାର କୋଟି ରାଜ୍ୟ ସରକାର ବିଭିନ୍ନ କୃଷକମାନଙ୍କୁ ବ୍ୟକ୍ତିଗତ ସ୍ତରରେ ଦେବା ପାଇଁ ଯୋଜନା ରଖିଛନ୍ତି। ଏଇଟା ପ୍ରମୁଖ ତିନିଟି ବିଭାଗର ଯୋଜନା, Agriculture, Cooperation and Civil Supply। କିନ୍ତୁ ଆମର ମୂଳ କଥା ହେଉଛି, ଯେଉଁ ଚାଷୀମାନଙ୍କର ଆମ ଉପକୂଳ ଅଞ୍ଚଳରେ ମାନେ ଇରିଗେଟେଡ୍ ଲ୍ୟାଣ୍ଡକୁ 19 କୁଇଣ୍ଟାଲ ପର ଏକର ଏବଂ ନନ୍ ଇରିଗେଟେଡ୍ ଲ୍ୟାଣ୍ଡକୁ 13 କୁଇଣ୍ଟାଲ ପର ଏକର ଯାଉଛି। ବାସ୍ତବରେ ଚାଷୀଙ୍କର ଅମଳ ୟାଠୁ ଯଥେଷ୍ଟ ଗୁଣରେ ଅଧିକା ହେଉଛି। ସେଥିପାଇଁ କୃଷି ବିଭାଗ ଟିକେ ଧ୍ୟାନ ଦେବା ଦରକାର। ଦ୍ୱିତୀୟ କଥା, ଯେଉଁ କୋଅପରେଟିଭ ପ୍ୟାକ୍ସକୁ ଆପଣମାନେ ଟାର୍ଗେଟ ଯାଉଛି, ଚାଷୀମାନଙ୍କ ଆକାଉଣ୍ଟକୁ ଯେହେତୁ ସିଧା ତାଙ୍କ ଫୋନରେ ମେସେଜରେ ଯାଉଛି କେତେ ସେ ବିକି ପାରିବେ ଏବଂ ସୋସାଇଟି ଯେତେବେଳେ ବିକୁଛି ପ୍ୟାକ୍ସ ଏବଂ ତାର 50% ଟାର୍ଗେଟ ଯାଉଛି। ଆମ ଅଞ୍ଚଳରେ ଯେହେତୁ ଜାନୁଆରୀ 6 ତାରିଖରୁ ଏଇଟା ଆରମ୍ଭ ହେଉଛି ଏବଂ ପଶ୍ଚିମାଞ୍ଚଳରେ ଏଇଟା ନଭେମ୍ବର ମାସରୁ ଆରମ୍ଭ ହେଉଛି, ଯେଉଁ ଦେଢ଼ ମାସ ପଛରେ ଆମର ଆରମ୍ଭ ହେଉଛି, ଶେଷ ବେଳକୁ ଆମର ଲୋକମାନେ ଯେଉଁ ଟୋକନ ପାଉଛନ୍ତି, ସେମାନେ ଧାନ ବିକ୍ରି କରିପାରୁନାହାନ୍ତି, ଟାର୍ଗେଟ ସରିଯାଉଛି। ଏବଂ 22-23 ମସିହାରେ ଯେତିକି ଧାନ ବିକ୍ରି ହେଇଥିଲା, 23-24ରେ ମଧ୍ୟ ତାଠୁ କମ୍ ଧାନ ସରକାର କିଣିଛନ୍ତି। ଆମର ଅନୁରୋଧ ଆପଣମାନଙ୍କ ଜରିଆରେ, ଆମ ଅଞ୍ଚଳରେ, ଆମ ନିର୍ବାଚନ ମଣ୍ଡଳୀରେ 22-23ରେ 3,60,000 କୁଇଣ୍ଟାଲ ଧାନ ଚାଷୀମାନେ ବିକ୍ରି କରିଥିଲେ, କିନ୍ତୁ 23-24ରେ ସେଇଟା 2,60,000 ହେଇଛି। ଆମର ଏ ବର୍ଷ ଟାର୍ଗେଟ 23-24କି ନେଲେ, ଯେହେତୁ ଲୋକଙ୍କର ଉତ୍ସାହ ରହିଛି ସରକାରଙ୍କର ବର୍ଦ୍ଧିତ ଧାନ ଦର ପ୍ରତି, ତେଣୁକରି 22-23ର ଟାର୍ଗେଟ ଉପରେ ଆହୁରି ଯଦି 10% ବିକ୍ରି କରାଯିବ ଏବଂ ସପ୍ଲାଏ ଡିପାର୍ଟମେଣ୍ଟ ଯେଉଁ ମିଲରମାନଙ୍କୁ ଟ୍ୟାଗ କରୁଛନ୍ତି ଏବଂ ପ୍ୟାକ୍ସ ମାନେ ମିଲର ଯେଉଁ ମାସ୍କ ଦେଉଛନ୍ତି, ସେଇଟା ମଧ୍ୟ ଠିକଠାକ ରହୁନାହିଁ। ଯେଉଁ ଆଜି ମନେ କରନ୍ତୁ 1000 କୁଇଣ୍ଟାଲର ଧାନ ଚାଷୀମାନେ ମଣ୍ଡିକି ଆଣିଲେ, କିନ୍ତୁ ମିଲର ମାନେ 200 କୁଇଣ୍ଟାଲର ଗାଡ଼ି ନେଲେ। ଯେହେତୁ ଯେ ପର୍ଯ୍ୟନ୍ତ ୱେମେଣ୍ଟ ହେଉନାହିଁ, ଚାଷୀ ସେ ପର୍ଯ୍ୟନ୍ତ 5 ଦିନ ଜଗିକି ରହୁଛି। ଆମର ଅନୁରୋଧ, ଉଭୟ ଡିପାର୍ଟମେଣ୍ଟ ଚାଷୀଙ୍କ ଠାରୁ ଓଜନ କରି ରଖନ୍ତୁ, ମିଲରକୁ ଯେତେବେଳେ ଦିଅନ୍ତୁ, ସେ କଥା ସେମାନେ ଏଥିପାଇଁ ଧ୍ୟାନ ଦେବାକୁ ମୋର ଆପଣମାନଙ୍କ ଜରିଆରେ ଅନୁରୋଧ।
ମାନ୍ୟବର ମନ୍ତ୍ରୀ ମହୋଦୟ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ପ୍ରଶ୍ନ ପଚାରିଲେ, ଆମର କୋଷ୍ଟାଲ ବେଲ୍ଟରେ ଧାନ ମଣ୍ଡି ପଛରେ ହେବାର କାରଣ ହେଉଛି ଆମର ଧାନ ଏପଟେ ଅମଳ ହେବା ଟିକେ ଡେରି ହୁଏ, ବଡ଼ ଧାନ ହୁଏ, ସେଥିପାଇଁ ପଛରେ ମଣ୍ଡି ହୁଏ, ଜାନୁଆରୀ ଡିସେମ୍ବର ଲାଷ୍ଟ ୱିକ୍ ବା ଡିସେମ୍ବର ଜାନୁଆରୀ ହୁଏ। ଦ୍ୱିତୀୟ କଥା ହେଉଛି ଯେ ପଚାର କହିଲେ ଯେ ଧାନ ଅଧିକା କିଣିବା ପାଇଁ ଧାନ ଏଟା ସାଟେଲାଇଟ୍ ସର୍ଭେ ହେଉଛି, କେଉଁଠି କେଉଁ ଧାନ ମାନର ଧାନ ହେଉଛି, ବଡ଼ ଧାନ କେଉଁଠି ହେଉଛି, ସେ ଅନୁସାରେ ଟୋକନ ଦିଆହେଉଛି। ଟୋକନ ଅନୁସାରେ ଧାନ କିଣାଯିବ ଏବଂ ଅଧିକା ଯଦି ଚାଷ ହେଇଥିବ ସେ ବି ମଧ୍ୟ ସର୍ଭେ ରିପୋର୍ଟରେ ଆସିଥିବ, ତେଣୁ ସେ ଅନୁସାରେ ଟୋକନ ଦିଆଯିବ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ବିଜୟ କୁମାର ଦଳବେହେରା।
ଆଦରଣୀୟ ବାଚସ୍ପତି ମହୋଦୟା, ଆପଣଙ୍କ ଜରିଆରେ ମୁଁ ସମବାୟ ମନ୍ତ୍ରୀଙ୍କଠାରୁ ଜାଣିବାକୁ ଚାହୁଁଛି, ଅବିଭକ୍ତ କଟକ ଜିଲ୍ଲାର ଏକମାତ୍ର ସମବାୟ ଚିନିକଳ ଥିଲା ବଡ଼ମ୍ବା ସୁନାପାଳ ସ୍ଥିତ। 2005 ମସିହାରେ ତତ୍କାଳୀନ ସରକାର ଆକୁ ବାଲାଜୀ ସୁଗାର ମିଲ୍କି 8 କୋଟି 28 ଲକ୍ଷ ଟଙ୍କାରେ ବିକ୍ରି କଲେ। ମାତ୍ର ଦୁଃଖ ବିଡ଼ମ୍ବନାର ବିଷୟ, 25 ଲକ୍ଷ ଟଙ୍କାର ଚେକ୍ ବାଉନ୍ସ ହେଲା ଏବଂ 8 କୋଟି 28 ଲକ୍ଷ ଟଙ୍କାରୁ ମାତ୍ର 50 ଲକ୍ଷ 70 ହଜାର ଟଙ୍କା ଦେବା ସ୍ଥଳେ କିଭଳି ଭାବରେ ଚଞ୍ଚକତା କରି ତାକୁ ବନ୍ଧକ ରଖି
ପ୍ରଶ୍ନ ଭିତରକୁ ଆସିବା ପାଇଁ କହିବି। ଇଏ ଏକ ଭିନ୍ନ ପ୍ରଶ୍ନ।
ସମବାୟ ବିଭାଗର ନା?
ସମବାୟ ବିଭାଗ ଯେ ଧାନ ସମ୍ପର୍କିତ କହିବା, ଚିନି କଳ ସମ୍ପର୍କିତ ଏଠି
ହେଲା ନରସିଂହପୁର ନାହିଁ, ଇଏ ସମବାୟ ବିଭାଗର ନା, ସମବାୟ ବିଭାଗରେ ଅଛି, ଧାନ ନୁହେଁ, ସମବାୟ ବିଭାଗ ଅଛି। ମୁଁ ବାଚସ୍ପତି ମହୋଦୟଙ୍କଠାରୁ ଜାଣିବାକୁ ଚାହୁଁଛି, ଯେ ଏଇଟା ସମବାୟ ବିଭାଗର ଅଛି, ସମବାୟ ବିଭାଗର ଚିନି ଶିଳ୍ପ ଅଛି, ସମବାୟ ବିଭାଗରେ ଖାଲି ଧାନ ପ୍ରଶ୍ନ କରିବ କି? ତେଣୁକରି ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି ଯେ ଯେଉଁ ବନ୍ଧକ ହେଇଛି ଚିନି ଶିଳ୍ପଟି, ବର୍ତ୍ତମାନ ଆମେ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ବୈଠକ କରିଛୁ ଏବଂ ସିଏ ଆଇନ ଜାଲରୁ ଦୀର୍ଘ ଦିନ ପରେ ମୁକୁଳିବାକୁ ଯାଉଛି। ରାଜ୍ୟ ସରକାରଙ୍କୁ ଆପଣଙ୍କ ଜରିଆରେ ବିନମ୍ର ନିବେଦନ, ଚାଷୀମାନଙ୍କର ଭାତ ହାଣ୍ଡିକି ତୁରନ୍ତ ରକ୍ଷା କରାଯିବା ପାଇଁ ଏବଂ ଯେଉଁ ଚଞ୍ଚକତା ହେଇଛି ତାକୁ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିନୀତ ଅନୁରୋଧ କରୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ।
ଏ ପ୍ରଶ୍ନ ନିଶ୍ଚିତ ଭାବରେ 34 ନମ୍ବର ପ୍ରଶ୍ନ ମଧ୍ୟରେ ନୁହେଁ, ତଥାପି ସମବାୟ ମନ୍ତ୍ରୀ ଯଦି ଉତ୍ତର ରଖିବାକୁ ଚାହିଁବେ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ପଚାରିଲେ ଇଏ ମୂଳ ପ୍ରଶ୍ନ ସହିତ ଜଡ଼ିତ ନୁହେଁ, ତଥାପି ଆମେ ଏହାର ଉତ୍ତର ତାଙ୍କୁ ଲିଖିତ ଭାବରେ ଜଣାଇଦେବୁ। ଧନ୍ୟବାଦ।
ଠିକ୍ ଅଛି, ଲିଖିତ ଭାବରେ ଜଣାଇଦେବେ। ବର୍ତ୍ତମାନ ଅନ୍ୟତମ ପ୍ରଶ୍ନ, ମାନ୍ୟବର ବିଧାୟକ ଦିବ୍ୟଶଙ୍କର ମିଶ୍ର ପଳେଇଲେ। ମାନ୍ୟବର ବିଧାୟକ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛି, ଆମର ବାସୁଦେବପୁର ବିଧାୟକ ଯେଉଁ କଥା କହିଲେ, ଯେଉଁ ଦାନା ସମୟରେ ଯେଉଁ କ୍ଷୟକ୍ଷତି ହେଇଥିଲା, ଯେଉଁ ବର୍ଷା ପବନରେ ଯେଉଁ ଧାନ ନଷ୍ଟ ହେଇଛି, ଆପଣ କହିଲେ ସର୍ଭେ କରି କହିବେ। ବର୍ତ୍ତମାନ ମୋ କତିରେ ଯାହା ତଥ୍ୟ ଅଛି, ମୋ ନିର୍ବାଚନ ଭଣ୍ଡାରୀପୋଖରୀରେ ଯେଉଁ ସର୍ଭେ ହେଇଥିଲା, ତିନିଗୋଟି ପଞ୍ଚାୟତକୁ ଭଣ୍ଡାରୀପୋଖରୀ ବ୍ଲକରେ ଧାନ କ୍ଷୟକ୍ଷତି ହେଇଛି ବୋଲି ଆପଣ ରିପୋର୍ଟ ଆସିଛି ଏବଂ ବନ୍ଦରୁ ମଧ୍ୟ ସେଇଭଳିଆ କିଛି ଆସିଛି। କିନ୍ତୁ ଯେଉଁ ଚାଷ ଧାନ ନଷ୍ଟ ହେଇଛି ପାଖାପାଖି 15ରୁ 20 କିଲୋ ଯେଉଁ କଠି ଅଗାଡ଼ି ହେଇଛି, ଆପଣ କହୁଛନ୍ତି ସର୍ଭେ ହେବ। ଅଲରେଡ଼ି ସେତେବେଳେ ପ୍ରାଥମିକ ସର୍ଭେ କରିକି ତିନିଟି ପଞ୍ଚାୟତ ଇନକ୍ଲୁଡ କରିଛନ୍ତି, କିନ୍ତୁ ବର୍ତ୍ତମାନ କହୁଛନ୍ତି ସର୍ଭେ, ତାଳମେଳ କଥା ରହୁନି ଆଜ୍ଞା। ତ କେମିତି ଚାଷୀ ତାର ବେନିଫିଟଟା ପାଇବ?
ମାନ୍ୟବର ମନ୍ତ୍ରୀ।
ଯେଉଁ ସର୍ଭେ କଥା ମାନ୍ୟବର ବିଧାୟକ କହିଲେ ବାଚସ୍ପତି ମହୋଦୟ, 2 ଦିନ ତଳେ କେନ୍ଦ୍ରରୁ ଟିମ୍ ଆସି ୟାକୁ ସର୍ଭେ କରି ଯାଇଛନ୍ତି। ସେଥି ତାର ଫଳାଫଳ ଆପଣମାନେ ନିଶ୍ଚୟ ଜାଣିପାରିବେ। ସେ ବ୍ୟସ୍ତ ମାନେ ଧନ୍ୟବାଦ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଗଣେଶ୍ୱର ବେହେରା।
ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି ଯେ ଆମର ଯେଉଁ 19 କେଜି ନିଷ୍ପତ୍ତି ନିଆଯାଇଛି ଜଳସେଚିତ ଅଞ୍ଚଳ ପାଇଁ, ଆଉ 13 କେଜି ନିଆଯାଇଛି, 19 କୁଇଣ୍ଟାଲ, 13 କୁଇଣ୍ଟାଲ ହେଉଛି ଆମର ଅଣଜଳସେଚିତ ଅଞ୍ଚଳ ପାଇଁ। ଆମେ ବିଶେଷ କରି ମୁଁ ପଶ୍ଚିମ ଓଡ଼ିଶାର କଥା କହିବାକୁ ଚାହେଁ, ସେଠି କୁଇଣ୍ଟାଲ ପିଛା ପ୍ରାୟ ହାରାହାରି 25 କୁଇଣ୍ଟାଲ ସରି ଏକର ପିଛା ଉତ୍ପାଦନ ହେଉଛି। ତେଣୁ ଚାଷୀମାନେ ସେ ଅବଶିଷ୍ଟ ଧାନ ବିକ୍ରି କରିବାରେ ସମସ୍ୟାରେ ପଡ଼ୁଛନ୍ତି, ଅଭାବୀ ବିକ୍ରି ହେଉଛି। ତେଣୁ ଯେଉଁ ଉଦ୍ଦେଶ୍ୟରେ ଧାନ କିଣିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଉଦ୍ଦେଶ୍ୟ ପରାହତ ହେଉଛି। ସୁତରାଂ ସେଥିପାଇଁ ତାର ବିଚାର କରିବେ, ବିଶେଷ କରି ପଶ୍ଚିମାଞ୍ଚଳ ପାଇଁ। ଏବଂ ଦ୍ୱିତୀୟ କଥାଟି ହେଉଛି, ସମଗ୍ର ଓଡ଼ିଶାରେ ସରକାର ଜବାବ ଦେବେ କି ଯେ ଚଳିତ ବର୍ଷ ଯେତିକି ଲୋକ ପଞ୍ଜୀକରଣ କରିଛନ୍ତି ଚାଷୀ ଏବଂ ଟୋକନ ପାଇଛନ୍ତି, ସେ ଟୋକନ ଅନୁସାରେ ସମସ୍ତ ଧାନ ମଣ୍ଡିରେ ବିକ୍ରି ହେବ କି? ସରକାର ମଣ୍ଡିରୁ କିଣିବେ କି? କେହି ଗୋଟିଏ ଟୋକନ ଲାପ୍ସ କରିବ ନାହିଁ, ସମସ୍ତ ଚାଷୀ ତାଙ୍କର ଟୋକନ ଅନୁସାରେ ସମସ୍ତ ଧାନ ମଣ୍ଡିରେ ବିକ୍ରି କରିପାରିବେ, ଏ ପ୍ରତିଶ୍ରୁତି ଦେବେ କି? ଏବଂ ତୃତୀୟ କଥା ହେଉଛି, ଚାଷୀମାନଙ୍କର ଗୋଟେ ବଡ଼ ଅଭିଯୋଗ ସମଗ୍ର ଓଡ଼ିଶାରେ, ଉପକୂଳ ଓଡ଼ିଶା ଆଉ ଆମ ପଶ୍ଚିମ ଓଡ଼ିଶା ଆଉ ଆମର ଆଦିବାସୀ ଅଧ୍ୟୁଷିତ ଓଡ଼ିଶା, ଯେ ସେଠି ତାଙ୍କୁ ଯେଉଁ ଗନି ବ୍ୟାଗ, ସେ ଗନି ବ୍ୟାଗର ପଇସା ମିଳୁନାହିଁ। ଚାଷୀ ନିଜେ ତା ବ୍ୟାଗରେ ଅଖାରେ ଆଣୁଛି, ତାକୁ ଅଖା ସହ ବିକ୍ରି କରି ଯାଉଛି। ଏଥର ସେ ଗନି ବ୍ୟାଗ ବାବଦରେ ତାକୁ ଅର୍ଥ ମିଳିବ କି?
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କଲେ, ଯେଉଁ ଧାନର କ୍ୱାଣ୍ଟିଟି ବଢ଼ାଇବା ପାଇଁ ଏହା କୃଷି ବିଭାଗ ଧାର୍ଯ୍ୟ କରିଥାଏ। ତେଣୁ ମାନ୍ୟବର ମନ୍ତ୍ରୀ କୃଷି ବିଭାଗ ସହ ଆଲୋଚନା କରି ଏହା ଧାର୍ଯ୍ୟ କରାଯିବ। ଆଉ ଟୋକନ ସିଷ୍ଟମ ଯେଉଁ କହିଲେ, ଯେଉଁ ଧାନ କିଣିବା କଥା, ଯାହା ଟୋକନ ଦିଆହେଇଛି ସମସ୍ତ ଟୋକନ ଧାନ କିଣାଯିବ। ଯଦି ଟୋକନ କୌଣସି ଦିନ ଲାପ୍ସ କଲା, କଲେକ୍ଟରକୁ ମଧ୍ୟ ଏଥର ପାୱାର ଦିଆହେଇଛି ଯେ କଲେକ୍ଟର ଇମିଡ଼ିଏଟ୍ ତାକୁ ରିନ୍ୟୁ କରିବେ। ଧନ୍ୟବାଦ।
ବର୍ତ୍ତମାନ ପ୍ରଶ୍ନ ନମ୍ବର 35, ଶାରଦା ପ୍ରସାଦ, ମାନ୍ୟବର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଆମର ମାନ୍ୟବର ସଦସ୍ୟ ଏରସମା ବାଲିକୁଦା ଶ୍ରୀ ଶାରଦା ପ୍ରସନ୍ନ ଜେନା ଜାଣିବାକୁ ଚାହିଁଛନ୍ତି ଜଗତସିଂହପୁର ଜିଲ୍ଲାର LI centre ଉପରେ। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ସେ ତାଙ୍କ ନିର୍ବାଚନ ଛାଡ଼ି ଜିଲ୍ଲା ବିଷୟରେ ମଧ୍ୟ ଚିନ୍ତା କରିଛନ୍ତି। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ 198 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 115ଟି ବର୍ତ୍ତମାନ ଆମେ LI centre ଅଛି ଏବଂ 10ଟିରେ ପ୍ରାଣୀ ଚିକିତ୍ସାଳୟ ଅବସ୍ଥିତ ଅଛି। 73 ଗୋଟି ପଞ୍ଚାୟତରେ LI centre, ପ୍ରାଣୀଧନ କେନ୍ଦ୍ର, ସହାୟତା କେନ୍ଦ୍ର ନାହିଁ। ଏହାର ଏକ ତାଲିକା ମଧ୍ୟ ଆପଣଙ୍କ ପାଖକୁ ମୁଁ ପଠାଇବି। ଏବଂ ଆଉ ଗୋଟେ ଆପଣ ପ୍ରଶ୍ନ କରିଛନ୍ତି, ସେଣ୍ଟର ନଥିବା ଗ୍ରାମ ପଞ୍ଚାୟତରେ ପାଣି ପାଇଁ କେବେ ହେଇପାରିବ? ନିଶ୍ଚିତ ଭାବରେ ଆମର ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି। ଗତ ସରକାରରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ଥିଲା ବିଭିନ୍ନ ସେଣ୍ଟର ଗୁଡ଼ାକରେ, ତାର ଭିତ୍ତିଭୂମି ସୁଧାରିବା ପାଇଁ ଆମ ସରକାର ବର୍ତ୍ତମାନ 600 କୋଟି ଟଙ୍କାର ଉର୍ଦ୍ଧ୍ୱ ବଜେଟ୍ କରାଯାଇଛି ଏବଂ ଆବଶ୍ୟକ ଅନୁଯାୟୀ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଜିଲ୍ଲାରେ ରହିଛି ବା ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଆମ ପାଖରେ ମଧ୍ୟ ପ୍ରାଣୀ ସେବା କେନ୍ଦ୍ର ନାହିଁ। ଆମର ପାଖାପାଖି ବର୍ତ୍ତମାନ ଯେଉଁଟାକି ମୁଁ ପୁରା କହିଦେଉଛି, ଆପଣ ପୁଣି ପ୍ରଶ୍ନ ପଚାରିବେ, 3330 ସାଙ୍କସନ୍ ବର୍ତ୍ତମାନ LI ଆମର ଅଛି, କିନ୍ତୁ ବର୍ତ୍ତମାନ ଆମ ପାଖରେ ପୋଜିସନ୍ ଅଛି 1991। ଯେହେତୁ ଆମ ପାଖରେ ମେନ୍ ପାୱାର ସର୍ଟେଜ୍ ଅଛି, କେବଳ ଆମେ ଚିକିତ୍ସାଳୟ ଖୋଲିଲେ ହେବନି, ମେନ୍ ପାୱାର ମଧ୍ୟ ଆମେ କରିବା ପାଇଁ ପୁଣି LI ଆମେ କରିବା ପାଇଁ OSSSCକୁ ମଧ୍ୟ ଆମେ ବର୍ତ୍ତମାନ ବିଜ୍ଞପ୍ତି ପାଇଁ ଅବଗତି କରାଇଛୁ। ସେ ବର୍ତ୍ତମାନ ମେନ୍ ପାୱାର ଆସିଲା ପରେ ବିଭିନ୍ନ ଭିତ୍ତିଭୂମିର ସ୍ଥାପନ କରାଯିବ ଏବଂ ବିଶେଷ କରି ଜଗତସିଂହପୁର ଜିଲ୍ଲାରେ ଆପଣଙ୍କର ପ୍ରାଧାନ୍ୟ ଦେଇ ତାକୁ କରାଯିବ ଏବଂ ଓଡ଼ିଶାରେ ବିଭିନ୍ନ ଯେଉଁ ଭିତ୍ତିଭୂମିର ଅବ୍ୟବସ୍ଥା ରହିଛି, ତାକୁ ମଧ୍ୟ ତୁରନ୍ତ ସୁଧାରାଯିବ। ଧନ୍ୟବାଦ।
ମାନ୍ୟ ପ୍ରଶ୍ନକର୍ତ୍ତା ଶ୍ରୀ ଶାରଦା ପ୍ରସନ୍ନ ଜେନା।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର, ମୁଁ ତ ପଚାରିଥିବା ପ୍ରଶ୍ନର ଉତ୍ତର ମାନ୍ୟବର ମନ୍ତ୍ରୀ ଦେଲେ। ତା ସହିତ ମୁଁ ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଜଗତସିଂହପୁର ଜିଲ୍ଲାର ଯେଉଁ 198ଟି ଟୋଟାଲ LI ସେଣ୍ଟରରୁ 115ଟି LI centre ଅଛି ବା 73ଟିରେ LI centre ନାହିଁ ବୋଲି ମନ୍ତ୍ରୀ ଯାହା ଉତ୍ତରରେ ମୋତେ ଜଣାଇଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ମୁଁ ଜଣାଇବାକୁ ଚାହୁଁଛି ଯେ ଯେଉଁ LI centre ଗୁଡ଼ିକରେ ପୂର୍ବ ସରକାର ସମୟରେ ନିଷ୍ପତ୍ତି ଅନୁସାରେ ପଇସା ଯାଇକରି ଥୁଆ ହେଇଛି, ଘର ତିଆରି ହେଇପାରୁନାହିଁ, ସେଠି LI ନିଯୁକ୍ତି ହେଇପାରୁନାହାନ୍ତି। ତା ସହିତ ପୂର୍ବର ନିଷ୍ପତ୍ତି ଥିଲେ ମଧ୍ୟ ବିଭିନ୍ନ ବ୍ଲକ ହେଡକ୍ୱାର୍ଟରରେ ପ୍ରାଣୀମାନଙ୍କର ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଯେଉଁ ପାଥୋଲାବ କରିବା କଥା ନିଷ୍ପତ୍ତି ଥିଲେ ମଧ୍ୟ ପାଥୋଲାବ ହେଇପାରୁନାହିଁ, ଯେଉଁଥିପାଇଁ ଚାଷୀମାନେ, ପ୍ରାଣୀ ବିଭାଗର ଚାଷୀମାନେ ବିଭିନ୍ନ ବାଟରେ ହଇରାଣ ହରକତ ହେଉଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଜଗତସିଂହପୁର ଜିଲ୍ଲା ଗୋଟେ ଦୁଗ୍ଧ ଉତ୍ପାଦନରେ ଗୋଟେ ଆଗୁଆ ଜିଲ୍ଲା। ତେଣୁ ଯେଉଁ ଜିଲ୍ଲାରେ ପ୍ରାଣୀ ଚିକିତ୍ସାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଏ ଯେଉଁ ଯେଉଁ ଜାଗାରେ LI centre ନାହିଁ ଏବଂ ଯେଉଁଠି ପଇସା ଥୁଆ ହେଇଛି, କାମ ହେଇପାରୁନାହିଁ 6 ମାସ ଭିତରେ, ତା ସହିତ ଯେଉଁ ନିର୍ଦ୍ଦେଶ ଅଛି ବିଭିନ୍ନ ବ୍ଲକ ହେଡକ୍ୱାର୍ଟର ରକ୍ତ ନମୁନା ପରୀକ୍ଷା କରିବାକୁ ପ୍ରାଣୀମାନଙ୍କର, ସେ ସମ୍ବନ୍ଧରେ ମନ୍ତ୍ରୀଙ୍କ ଠାରୁ ମୁଁ ନିର୍ଦ୍ଦିଷ୍ଟ ଉତ୍ତର ଚାହିଁବି। ନମସ୍କାର।
ଯେଉଁ ପ୍ରଶ୍ନ ପଚାରିଛନ୍ତି, ଉତ୍ତର ତ ମଧ୍ୟ ସିଏ ଜାଣିଛନ୍ତି। କାହିଁକି ଏତେ ଦିନ ଧରି ସେଗୁଡ଼ାକ ହେଇନଥିଲା, ତାର ମଧ୍ୟ ଆମେ ତର୍ଜମା କଲୁ। ଆପଣଙ୍କର ସମୟରେ, ଗତ ସରକାର ସମୟରେ ଯେଉଁ ଭିତ୍ତିଭୂମି ସଜାଡ଼ିବା କଥା, ତାକୁ ସଜାଡ଼ା ଯାଇନଥିଲା। କିନ୍ତୁ ଆମର ସରକାରରେ ଆମର ପ୍ରିୟ ମୋହନ ମାଝୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଗୋମାତା ଯୋଜନା କରାଗଲା, ବିଶେଷ କରି ଗୋମାତା ଯୋଜନାରେ, ଆପଣଙ୍କର ଗୋମାତା ଯୋଜନାରେ ସମସ୍ତଙ୍କ ପ୍ରାଣୀମାନଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି, MBU କରାଯାଇଛି ଏବଂ ଆମର ଯେଉଁଠି LI centre ନାହିଁ, ଆମର MBU vehicle ଯାଉଛି ଏବଂ ଆମର ଟିମ୍ ମଧ୍ୟ ଯାଉଛନ୍ତି, ସେଠି ସମସ୍ତ ପ୍ରକାର ପ୍ରାଣୀମାନଙ୍କର ଚିକିତ୍ସା କରାଯାଉଛି। ଯେହେତୁ ଏଇ ସରକାର ଗୋମାତାର ସୁରକ୍ଷା, ଗୋସେବା, ପ୍ରାଣୀଧନ କରିବା ପାଇଁ ଯେଉଁଟାକି ଗୋଟେ ଐତିହାସିକ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କରାଯାଇଛି। ଏଥିରେ ଓଡ଼ିଶାର ଦୁଗ୍ଧ ଉତ୍ପାଦନ କେବଳ ଜଗତସିଂହପୁର ନୁହଁ, ସାରା ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ହେବ ଏବଂ ନିଶ୍ଚିତ ଭାବରେ ଦୁଗ୍ଧ ବୈପ୍ଳବିକ ହେବ। କ୍ଷୀରଧାରା କେନ୍ଦ୍ର ପ୍ରତ୍ୟେକ ପଞ୍ଚାୟତରେ ଖୋଲିବା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ତେଣୁ ଆଗାମୀ ଦିନରେ ସରକାର ଆପଣଙ୍କର ମଧ୍ୟ ଜଗତସିଂହପୁର ଜିଲ୍ଲା ସହିତ ରାଜ୍ୟର ସମସ୍ତ ଭିତ୍ତିଭୂମି ସଜାଡ଼ାଯିବ ଏବଂ କାହିଁକି ଏଇ ଯେଉଁ ଭିତ୍ତିଭୂମି ଆପଣଙ୍କର ସରକାର ହେଇନଥିଲା ତାର ମଧ୍ୟ ତର୍ଜମା କରାଯିବ। ଯେଉଁ ବିଭିନ୍ନ ସଂସ୍ଥାକୁ ଦିଆଯାଇଛି ତାକୁ ଅନୁଧ୍ୟାନ କରି ତୁରନ୍ତ ପଶୁମାନଙ୍କର ଚିକିତ୍ସା ପାଇଁ ଆକୁ ବ୍ୟବସ୍ଥା କରାଯିବ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଅନୁରୋଧ ରଖୁଛି ଯେ ମୋ ଅଞ୍ଚଳରେ ଚିକିଟି ନିର୍ବାଚନ ମଣ୍ଡଳୀରେ ବହୁ ଏଲ୍ଆଇ ସେଣ୍ଟର ଥିଲେ ମଧ୍ୟ ଆବଶ୍ୟକୀୟ ଅଧିକାରୀ ନଥିବା ଯୋଗୁଁ ସୁବିଧା ପାଇପାରୁନାହାନ୍ତି, ଯଦ୍ୱାରା ସେଥିରେ ଆବଶ୍ୟକୀୟ ଏଲ୍ଆଇ ଯେଉଁଟା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ନିଯୁକ୍ତି ଦେବା ପାଇଁ ଅନୁରୋଧ ରଖୁଛି। ତା ସହିତ ଯେତେ ଏଲ୍ଆଇ ସେଣ୍ଟରରେ ଅଛନ୍ତି, ଯେଉଁମାନେ କର୍ମଚାରୀମାନେ ନିଯୁକ୍ତି ଅଛନ୍ତି, ସେମାନଙ୍କର ମଧ୍ୟ ଅଭିଜ୍ଞତା ନାହିଁ ଯେ ଚିକିତ୍ସା କରିବା ପାଇଁ, ଯଦ୍ୱାରା ଠିକ୍ ସୁବିଧା ପାଇପାରୁନାହାନ୍ତି। ଲୋକମାନେ ବାଧ୍ୟ ହେଇକି ଆସିକି କହୁଛନ୍ତି ଯେ ଯେଉଁମାନେ ନିଯୁକ୍ତି ହେଇଛନ୍ତି ମଧ୍ୟ ସେମାନଙ୍କ ପାଖରେ ଅଭିଜ୍ଞତା ନାହିଁ, ସେମାନେ ଜାଣୁନାହାନ୍ତି ଯେ କେମିତି କ'ଣ ରୋଗ ହେଇଛି, ତାକୁ କେମିତି ଚିକିତ୍ସା କରାଯିବ ପ୍ରାଣୀମାନଙ୍କୁ। ତ ତା ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ ଅନୁରୋଧ। ଏବଂ ପାତ୍ରପୁର ବ୍ଲକରେ ଜଣେ ସିନିୟର ଭେଟେନାରୀ ଅଫିସର ଅଛି, ଯିଏକି ଆଜି କୌଣସି ମାନେ ବର୍ଷ ବର୍ଷ ଧରି ରହିଥିଲେ ମଧ୍ୟ ଦିନେ ମଧ୍ୟ ସେ କାର୍ଯ୍ୟରେ ଯୋଗ ନ ଦେଇ ଆଜି ପର୍ଯ୍ୟନ୍ତ ସିଏ ଦରମା ନେଉଛନ୍ତି। ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଅନୁରୋଧ ରଖୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବର୍ତ୍ତମାନ ଆମର ମାନ୍ୟବର ସଦସ୍ୟ ଯେଉଁ କଥା ପଚାରିଛନ୍ତି, ନିଶ୍ଚିତ ଭାବରେ ଏଇଟା ସାରା ରାଜ୍ୟରେ ମଧ୍ୟ ଗତ ସରକାର ଉଦ୍ବେଗଜନକ ପରିସ୍ଥିତିରେ ଥିଲା। ଯେଉଁ କହିଲେ ଏଲ୍ଆଇ, ବର୍ତ୍ତମାନ ଆମେ ପଦବୀ ପୂରଣ କରିବା ପାଇଁ OSSSCକୁ ମଧ୍ୟ ଦେଇଛୁ, ବିଜ୍ଞପ୍ତି ଜାରି କରିଛୁ ଏବଂ ତାଙ୍କର ଯେଉଁଟା ରହିଛି ଅଭିଜ୍ଞତା କଥା ଯେଉଁ କହୁଛନ୍ତି, ନିଶ୍ଚିତ ଭାବରେ ଏଇଟା ସେମାନେ ପରୀକ୍ଷା କରୁଛନ୍ତି। ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି ତାଙ୍କୁ ଆମେ ସରକାର ତାଙ୍କୁ ନିଯୁକ୍ତି ଦେଉଛନ୍ତି। ତେଣୁ ତାଙ୍କର ନିର୍ବାଚନ ମଣ୍ଡଳୀ ଥିବା ଯେଉଁ ଭିଏସ୍ କଥା କହୁଛନ୍ତି, ସେଇଟା ମୋ ନଜରକୁ ଆସିନାହିଁ। ଆମେ ତାଙ୍କ ବିଷୟରେ ମଧ୍ୟ ଇନକ୍ୱାରି କରାଯିବ। ଏବଂ କେବଳ ତାହା ନୁହେଁ, ସାରା ଓଡ଼ିଶାରେ ଆମେ ଯେତେବେଳେ ଦେଖିଲୁ ଯେ ଅଭିଜ୍ଞତା କଥା କହିଲେ, ମୁଁ ଭେଟନାରୀ ଯାଇଥିଲି, ସେ ପିଲାଙ୍କ ସହିତ ମୁଁ କଥାବାର୍ତ୍ତା କରୁଥିଲି। ଆମ ସରକାରଙ୍କର ଯେଉଁ ଭେଟନାରୀ କଲେଜ ଅଛି, 90 ଏବଂ 95% ପିଲା ଥିବାକୁ ନିଆଯାଉଛି ଏବଂ ଅଭିଜ୍ଞତା ଭିତ୍ତିରେ ନିଶ୍ଚିତ ଭାବରେ ନିଯୁକ୍ତି ଦିଆଯାଉଛି। ଏବଂ ଯେଉଁଭଳି ଭାବରେ ଚିକିଟି ଆମର ବିଧାୟକ ପ୍ରଶ୍ନ କରିଛନ୍ତି, ତାଙ୍କର ଯେଉଁ ସେଣ୍ଟର କଥା ଆମେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବୁ। ମୁଁ ବର୍ତ୍ତମାନ ଆମର ଗ୍ୟାଲେରୀ ଆମର ସେକ୍ରେଟାରୀ ମହାଶୟ ମଧ୍ୟ ବସିଛନ୍ତି, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଉଛି ସ୍ୱତନ୍ତ୍ର ଭାବରେ ତାଙ୍କର ସେ ନିର୍ବାଚନ ମଣ୍ଡଳୀର ସେଇ ଭିଏସ୍ ବିଷୟରେ ସେ ତାକୁ ଅନୁଧ୍ୟାନ କରିବେ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ଧ୍ରୁବଚରଣ ସାହୁ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ଗତ ବାତ୍ୟା ଦାନା ସମୟରେ ମୋ ନିର୍ବାଚନ ମଣ୍ଡଳୀର ସାତଭାୟା ପଞ୍ଚାୟତରେ ଅନେକ ଗାଈଗୋରୁ ମୃତ୍ୟୁବରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏବେ ବି ଅବହେଳିତ ଅବସ୍ଥାରେ ଅନେକ ମୃତ୍ୟୁବରଣ କରୁଛନ୍ତି। ଏ କଥା ଖବରକାଗଜରେ ବାରମ୍ବାର ବାହାରୁଛି, ମାନ୍ୟବର ମନ୍ତ୍ରୀ ଏକଥା ଜାଣିଛନ୍ତି। ତେଣୁ ମୁଁ ନିବେଦନ କରିବି, ସେ ସାତଭାୟା ଗ୍ରାମ ପଞ୍ଚାୟତଟି ଯେହେତୁ ଗୋଟେ ସମୁଦ୍ର କୂଳରେ ଅବସ୍ଥିତ ଏବଂ ଭିତରକନିକା ଜଙ୍ଗଲ ଭିତରେ ମଧ୍ୟ ଅବସ୍ଥିତ, ସେଠି ଗୋଟେ ଏଲ୍ଆଇ ସେଣ୍ଟର ଖୋଲିବା ପାଇଁ ମାନ୍ୟବର ମନ୍ତ୍ରୀ ପଦକ୍ଷେପ ନେବେ କି? ଏବଂ ଗତ ବାତ୍ୟା ସମୟରେ ଯେଉଁ ଏଲ୍ଆଇ ସେଣ୍ଟର ଗୁଡ଼ିକ ଭାଙ୍ଗି ଯାଇଛି ରାଜ୍ୟ ସାରା, ତାର ଭିତ୍ତିଭୂମି ନଷ୍ଟ ହୋଇଯାଇଛି, ସେଗୁଡ଼ିକ ପୁନର୍ନିର୍ମାଣ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଆର୍ଥିକ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଆମର ମାନ୍ୟବର ସଦସ୍ୟ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଆ ଉପରେ ମଧ୍ୟ ଆମର ଅନୁଧ୍ୟାନ ହେଇଛି। ଯେଉଁ ସାତ ଭାୟାରେ ଆପଣଙ୍କର ଆଗରୁ ଯେଉଁ ସେ ଅଞ୍ଚଳ ଥିଲା, ସେଠି ବିସ୍ଥାପିତ କିଛି ଲୋକ ଯେଉଁଟାକି ପାଖାପାଖି ଓ ବର୍ତ୍ତମାନ ସୁଦ୍ଧା 70-80 ପରିବାର ରହିଯାଇଛନ୍ତି ଏବଂ କିଛି ଯେତେବେଳେ ବିସ୍ଥାପିତ ହେଲେ ସେମାନେ ତାଙ୍କର ଯେଉଁ ପ୍ରାଣୀ ସମ୍ପଦ ଥିଲା ପଶୁମାନଙ୍କୁ ସେଠି ଛାଡ଼ି ଦେଇ ପଳେଇ ଆସିଥିଲେ। ସେଇଟା ଗୋଟେ ଆଇଲାଣ୍ଡ ଭଳି ହେଇଛି ଏବଂ ଯାହାକି ଆମେ ପଶୁମାନଙ୍କୁ ଉଦ୍ଧାର କରିବା ସମ୍ଭବ ହେଉନାହିଁ। ମୁଁ କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରିଥିଲି, ଆମ ସେକ୍ରେଟାରୀ ମଧ୍ୟ କଥାବାର୍ତ୍ତା କରିଛନ୍ତି। ଏବେ ଯେଉଁ ଦାନା ଆସିବା ଫଳରେ ଲୁଣି ପାଣି ମାଡ଼ି ଆସିଲା, ଯାହାଫଳରେ କି ବିଭିନ୍ନ ଯେଉଁ ଘାସ ଥିଲା ସେଗୁଡ଼ାକ ଘାସ ଗୁଡ଼ାକ ନଷ୍ଟ ହେଇଗଲା, ଯେଉଁଟାକି ମଇଁଷିମାନେ ଅଛନ୍ତି ସେ ଲୁଣି ପାଣିରେ ସେମାନେ ସର୍ଭାଇଭ କରିପାରୁଛନ୍ତି, କିନ୍ତୁ ଗାଈ ସମ୍ଭବ ନୁହଁ। ତେଣୁ ତାଙ୍କ ପାଇଁ ମଧ୍ୟ ଆମେ ଖାଇବା ପିଇବାର ବ୍ୟବସ୍ଥା କରିଛୁ।
କଲେକ୍ଟରଙ୍କ ଜରିଆରେ ଗୋଟେ ମଧ୍ୟ କମିଟି କରାଯାଇଛି ଯେ ସେମାନଙ୍କର କିପରି ଆମେ ଉଦ୍ଧାର କରିବା ଏବଂ ସେମାନଙ୍କର ଆମେ କିପରି ସୁରକ୍ଷା କରିବା। ଏହି ଦିଗରେ ମଧ୍ୟ ଆମର କେନ୍ଦ୍ରାପଡ଼ା ଯେଉଁ CDVO ଅଛନ୍ତି, ତାକୁ ମଧ୍ୟ ଆମର କଥାବାର୍ତ୍ତା କରିଛନ୍ତି ଏବଂ ସେଇଠି ଗୋଟେ NGO ଗୋଟେ ଦୁଇଟି ସହିତ କଥାବାର୍ତ୍ତା ଚାଲିଛି ଯେ ଆମେ କିପରି ଗୋଶାଳା ମଧ୍ୟ ସେଇଠି କଲେ। ଆମେ ବର୍ତ୍ତମାନ ସେଇଠି ମଧୁର ପାଣି ପାଇଁ ଚାରିଟି ଟ୍ୟୁବୱେଲ୍ ମଧ୍ୟ ଅଛି। ଚାରିଟି ଟ୍ୟୁବୱେଲ୍ରୁ ବର୍ତ୍ତମାନ ଆମେ ଲୋକ ଲଗେଇଛୁ, ଯାହାକୁ ଆମେ ମଜୁରୀ ମଧ୍ୟ ଦେଉଛୁ। ସେମାନଙ୍କୁ ପାଣି ଏବଂ ଦାନା ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ଆପଣ ଯେଉଁ ପଚାରିଲେ, ଆଉ ଗୋଟେ ବାତ୍ୟାରେ ଆପଣଙ୍କର LI centre ବିଭିନ୍ନ ନଷ୍ଟ ହୋଇଯାଇଛି, ତା ପାଇଁ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନାରେ 600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମଧ୍ୟ ବଜେଟ୍ କରାଯାଇଛି ଯେ ଆମେ ବିଭିନ୍ନ ଓଡ଼ିଶାରେ ସମସ୍ତ ଭିତ୍ତିଭୂମିକୁ ପ୍ରଥମେ ସୁଧାରିବା ପାଇଁ ତାର ବ୍ୟବସ୍ଥା କରାଯାଇଛି।
ମାନ୍ୟବର ବିଧାୟକ ଶ୍ରୀ ସନାତନ ବିଜୁଳି।
ଅନରେବଲ ସ୍ପିକର ମ୍ୟାଡ଼ାମ, ବର୍ତ୍ତମାନ ଗୋ ସମ୍ପଦ ନଷ୍ଟ ହେବାକୁ ଯାଉଛି। ଲୋକମାନେ ଆଉ ଗୋରୁ ଗାଈ ରଖିବା ପାଇଁ ଇଚ୍ଛା କରୁନାହାନ୍ତି। 80% ଏବଭ ଲୋକଙ୍କ ଘରେ ଆଉ ଗୁହାଳ ରହୁନାହିଁ। ଯେମିତିକି ଗୋରୁ ଗୋଟେ ଏମିତି ପ୍ରାଣୀ, ତାର ମୂତ୍ରରେ କ୍ୟାନ୍ସର ଭଳିଆ ରୋଗର ଚିକିତ୍ସା କରାଯାଇପାରୁଛି। ଗୋବରରୁ ଆମେ କୃଷି କ୍ଷେତ୍ରରେ ବହୁତ ଅଗ୍ରଗତି କରିପାରିବା। ତେଣୁ ବର୍ତ୍ତମାନ ଦେଖାଯାଉଛି, ଏ ଯେଉଁ ଭେଟନାରୀ ଅଫିସରେ VS ମାନଙ୍କର ଦେଖା ଦର୍ଶନ ବି ମିଳୁନାହିଁ। କ'ଣ କରୁଛି ଅଫିସ ବି କି ଅଧିକାଂଶ ଲୋକ ଜାଣେ ସେ ଭେଟନାରୀ ଅଫିସରେ କ'ଣ ଆକ୍ଚୁଆଲି ହୁଏ, ଔଷଧ ମିଳୁଛି ନା ନାହିଁ, ଚିକିତ୍ସା ପାଇଁ ଭେଟନାରୀ ଅଫିସ VS ଯିଏ ଅଛି ତାକୁ ଡାକିଲେ ସେ ଆସୁଛି କି ନାହିଁ ସେ ବି ସନ୍ଦେହ। ଏବଂ ପ୍ରତି ପଞ୍ଚାୟତରେ ଯେଉଁ LI centre ଅଧିକାଂଶ ପଞ୍ଚାୟତରେ ବି ନାହିଁ। ତେଣୁ ଗୋ ସମ୍ପଦ ରକ୍ଷା କରିବା ପାଇଁ, ଚିକିତ୍ସା ପାଇଁ ସେମିତି କୌଣସି ଭିତ୍ତିଭୂମି ନାହିଁ। ମୁଁ ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଗୋ ସମ୍ପଦ ରକ୍ଷା ପାଇଁ ଭେଟନାରୀ ଅଫିସ ଏବଂ LI ସେଣ୍ଟରର ଉନ୍ନତିକରଣ କରିବା ସଙ୍ଗେ ସଙ୍ଗେ ଏବେ ଯେଉଁ ଆମର ମୋହନ ମାଝୀଙ୍କ ସରକାର ଯେଉଁ କାମଧେନୁ ଯୋଜନାରେ ମୋ କନଷ୍ଟିଟ୍ୟୁଏନ୍ସି ଯେଉଁ ଅଛି ବଡ଼ସାହିରେ କାମଧେନୁ ଯୋଜନା ଫୁଡ୍ ପ୍ରୋସେସିଂ ୟୁନିଟ୍ କରିବା ପାଇଁ କି ଯୋଜନା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ସଦସ୍ୟ ଯେଉଁ କଥା ପଚାରିଛନ୍ତି, ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଏହା ଉଦ୍ବେଗଜନକ ପରିସ୍ଥିତିରେ ଥିଲା। କିନ୍ତୁ ଆମ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ ଗୋମାତାଙ୍କର ସୁରକ୍ଷା, ଗୋସେବା ଏବଂ ଗୋଚାଲାଣ ଦିଗରେ ଆମେ ପଦକ୍ଷେପ ମଧ୍ୟ ନେଉଛୁ। ଏବଂ ଏପରି ଭାବରେ ଯେଉଁ କଥା କହିଲେ, ଗୋମାତାର ସୁରକ୍ଷା ପାଇଁ ଆମେ ଗୋଶାଳାର ମଧ୍ୟ ବ୍ୟବସ୍ଥା କରୁଛୁ। ଏବଂ ମୁଁ 3 ଦିନ ତଳେ 12ଟି ନୂଆ ଗୋଶାଳାର ମଧ୍ୟ ଆମେ ଗୋଆର୍ଡ ଲେଟର ମଧ୍ୟ ଦେଇଛୁ। ଏବଂ ଗୋମାତାର ସୁରକ୍ଷା ପାଇଁ, ଗୋବଂଶ ବୃଦ୍ଧି କରିବା ପାଇଁ ପାଖାପାଖି ଛଅଟି ଗୋଶାଳାକୁ 20,000 ଉର୍ଦ୍ଧ୍ୱ ବେସହାୟ ଗାଈ ଗୋରୁଙ୍କ ଖାଇବା ପାଇଁ ମଧ୍ୟ ଆମେ 9 କୋଟିରୁ ଅର୍ଦ୍ଧ ଟଙ୍କା ଆମେ ବର୍ତ୍ତମାନ ଅନୁଦାନ ଦେଇଛୁ। ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ଗତ ଯେଉଁ ବିଧାନସଭାରେ ସମସ୍ତ ବିଧାୟକ ବନ୍ଧୁମାନଙ୍କୁ, ସଦସ୍ୟମାନଙ୍କୁ ନିବେଦନ କରିଥିଲି ଯେ ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ଗୋଶାଳା କରିବା ଏବଂ ଗୋଶାଳା ପାଇଁ ସରକାରଙ୍କର ପାଖାପାଖି 52 ଲକ୍ଷ ଟଙ୍କା 150 ଗାଈ ପାଇଁ, ଗୋଟେ 50 ଏବଂ 100 ଏବଂ 150 ଗାଈ ପାଇଁ ସ୍ଲାବ୍ ହିସାବରେ 52 ଲକ୍ଷ ଟଙ୍କା ଇନଫ୍ରାଷ୍ଟ୍ରକ୍ଚର ପାଇଁ ସମ୍ପୂର୍ଣ୍ଣ ସହାୟତାର ବ୍ୟବସ୍ଥା କରାଯାଇଛି। ଏବଂ ଗୋଟିଏ ଗାଈ, ଯେଉଁଟାକି ଦେଶୀ ଗାଈ ରଖିଲେ ଆପଣଙ୍କୁ 20,000 ଟଙ୍କାର 20,000 ଟଙ୍କା ତାର ଖାଇବା ପିଇବା ରକ୍ଷଣାବେକ୍ଷଣ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଇଏ ହେଉଛନ୍ତି ମୋହନ ମାଝୀଙ୍କର ସରକାର, ଲୋକଙ୍କ ସରକାର, ଗୋମାତାର ସରକାର। ଗୋବଂଶ ବୃଦ୍ଧି ହେବ ନିଶ୍ଚିତ ଭାବରେ। ଗୋବଂଶ ବୃଦ୍ଧି ହେବା ସହିତ ଗୋଚାଲାଣ ବନ୍ଦ ହେବ, ଏହି ଦିଗରେ ମଧ୍ୟ ସରକାର ଅନୁଧ୍ୟାନ କରୁଛନ୍ତି। ଏବଂ ଆଉ ଗୋଟିଏ କଥା ଯେଉଁ ପଚାରିଲେ, କାମଧେନୁ ଯୋଜନା, ଯେଉଁ ମାନ୍ୟବର ସଦସ୍ୟ କାମଧେନୁ ଯୋଜନା କଥା ପଚାରିଲେ, କାମଧେନୁ ଯୋଜନାରେ ମୂଳ ପ୍ରଶ୍ନ ତାଙ୍କର ଥିଲା କାମଧେନୁ ଯୋଜନା, ଯେଉଁଟାକି ଐତିହାସିକ ଯୋଜନା, 1423 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁଥିରେ ଆଠଟି ବିନ୍ଦୁ ଉପରେ ପର୍ଯ୍ୟବେସିତ ଏବଂ ଯେଉଁ ଆଠଟି ବିନ୍ଦୁ ଉପରେ ରହିଛି ଯେ ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ହେବ, ଗୋଶାଳା କେମିତି କରାଯିବ ଏବଂ ଗୋବଂଶ ବୃଦ୍ଧି ହେବ ଏବଂ ଘାସ ଚାଷ ମଧ୍ୟ କରାଯିବ ଏବଂ ବିଭିନ୍ନ ଦିଗରେ ସରକାର ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣ ଦେଖିବେ ଓଡ଼ିଶାରେ ଗୋବଂଶ, ବର୍ତ୍ତମାନ ଓଡ଼ିଶାରେ ପାଖାପାଖି ଆମେ 1 କୋଟି ବର୍ତ୍ତମାନ ଆମର ପପୁଲେସନ ଅଛି।
ପ୍ରଶ୍ନକାଳ ସମାପ୍ତ ହେଲା।